ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୃଦ୍ଧାବସ୍ଥାରେ ବୋନ୍, ସ୍ପାଇନ୍ ଓ ଜଏଣ୍ଟରେ ଯନ୍ତ୍ରଣା ହୋଇଥାଏ। ବେଳେବେଳେ ଧୀରେ ପଡ଼ିଗଲେ ମଧ୍ୟ ହାଡ଼ ଭାଙ୍ଗିଯାଏ ଓ ସମସ୍ୟା ଜଟିଳ ହୋଇଯାଏ। ଏମିତି ଦେଖାଯାଏ, ମେରୁଦଣ୍ଡ ବଙ୍କା ହୋଇଯାଏ ଓ ନଇଁକି ଚାଲିବାର ମଧ୍ୟ ଦେଖାଯାଏ। ଏହିସବୁ ସମସ୍ୟା ଦେଖାଗଲେ କେମିତି ଚିକିତ୍ସା କରିବେ, ରୋଗ ହେବା ପୂର୍ବରୁ କେମିତି ପ୍ରତିକାର କରିବେ, ଆଜି ଜାଣିବା। ଆମର ଟପିକ୍ ରହିଛି ବୃଦ୍ଧାବସ୍ଥାରେ ହାଡ଼ ଓ ମେରୁଦଣ୍ଡର ସମସ୍ୟା। ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବେ pain and spine specialist doctor Rajendra Sahu sir. ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ କ'ଣ କହିବେ, ବୃଦ୍ଧାବସ୍ଥାରେ କେଉଁ କେଉଁ ସମସ୍ୟା ଦେଖାଯାଉଛି ବୋନ୍ ରିଲେଟେଡ୍?
ଦେଖନ୍ତୁ, ଯଦି ବୃଦ୍ଧାବସ୍ଥାକୁ ଯିବା, ସ୍ପାଇନ୍ ଆଣ୍ଡ ବୋନ୍ ରିଲେଟେଡ୍ ଯଦି ସମସ୍ୟା କଥା କହିବା, ବହୁତ ଗୁଡ଼ିଏ ଅଛି। ମୁଁ ତାକୁ ବ୍ରଡଲି ତିନିଟା ଜିନିଷ କହିବି। ନମ୍ବର ୱାନ୍ ହେଲା ଅଷ୍ଟିଓପୋରୋସିସ୍। ଯଦିଓ ଏଇଟା ଅଲଗା କଣ୍ଡିସନ ଅନୁସାରେ ସେତେ ପ୍ରିଭାଲେଣ୍ଟ ନୁହେଁ, ବଟ୍ ଏଇଟା କାଫି ନେଗ୍ଲେକ୍ଟେଡ୍ ବା under diagnosis. Okay, number one ହେଲା ଅଷ୍ଟିଓପୋରୋସିସ୍। ନମ୍ବର ଟୁ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ମାନେ ଜଏଣ୍ଟରେ ହୁଏ। ଦେଖନ୍ତୁ, ଏ ଦୁଇଟା ସମାନ ସମାନ ଲାଗୁଛି, ଅଷ୍ଟିଓରୁ ଆରମ୍ଭ ହେଉଛି। ପ୍ରଥମଟା ଅଷ୍ଟିଓପୋରୋସିସ୍, ସେକେଣ୍ଡ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ଥାର୍ଡ ହେଲା ସ୍ପାଇନ୍ର ସ୍ପଣ୍ଡିଲାଇଟିସ୍ ବା ସ୍ଲିପ୍ ଡିସ୍କ ବା ଡିଜେନେରେଟିଭ୍ କଣ୍ଡିସନ୍ ହୁଏ। ଯଦି ଏଇ ତିନିଟାକୁ ବିସ୍ତାରରେ ଯଦି କହିବି, ଆମେ ଆଗକୁ ବି ପ୍ରୋବାବଲି ଡିସ୍କସନ୍ କରିବା। ଆଉ ସମସ୍ତେ ଯେମିତି ଆପଣ ହେଡ଼ଲାଇନ୍ରେ କହୁଥିଲେ ଯେ ଟିକିଏ ପଡ଼ିଗଲେ ହାଡ଼ ଭାଙ୍ଗିଯିବା, ଏଇଟା ଆମେ ସମସ୍ତେ ଅନୁଭବ କରୁଛେ। ମୋ ଘରେ ଅଜା ଆଈ ହୁଅନ୍ତୁ, ଜେଜେବାପା, ଜେଜେମା, ସମସ୍ତେ ବାଥରୁମ୍ରୁ ପଡ଼ିଗଲେ, ଖଟରୁ ପଡ଼ିଗଲେ, ସ୍ଲିପ୍ ହେଇଗଲା, ଘରେ ପଡ଼ିଗଲେ, ହିପ୍ ଜଏଣ୍ଟ, ଏଇ ହାତର ହାଡ଼ ହଉ, ସ୍ପାଇନ୍ ଫ୍ରାକ୍ଚର ହେଇଯାଏ। ତ ସେଇଟା ହେଉଛି ଗୋଟେ କଣ୍ଡିସନ୍ ଅଷ୍ଟିଓପୋରୋସିସ୍। କଳ୍ପନା ମ୍ୟାଡ଼ାମ୍, ମେ ବି ଆଗକୁ ଯାଇକି ଆମେ ଆ ବିଷୟରେ ଡିସ୍କସନ୍ କରିବା ଡିଟେଲରେ।
ମୁଁ ବି ସେଇଆ ଭାବୁଛି ସାର୍, ଲୋକମାନେ ଜାଣିନଥାନ୍ତି ତାଙ୍କର ପ୍ରୋବ୍ଲେମ କ'ଣ, କିନ୍ତୁ ଅଷ୍ଟିଓପୋରୋସିସ୍ ବୋଲି ଜାଣିନଥାନ୍ତି, କିନ୍ତୁ ଫ୍ରାକ୍ଚର ଅବସ୍ଥାରେ ଯାଇକି ଡକ୍ଟରଙ୍କ ପାଖରେ ପହଞ୍ଚନ୍ତି। ତ ଆପଣ ଯୋଉ କହିଲେ ସାର୍ ଅଷ୍ଟିଓପୋରୋସିସ୍, ଅଷ୍ଟିଓପୋରୋସିସ୍ କାହିଁକି ହୁଏ?
ଓକେ, ଅଷ୍ଟିଓପୋରୋସିସଟାର ପ୍ରଥମ ଆଣ୍ଡ ଫୋରମୋଷ୍ଟ କାରଣ ହେଲା ଏଜ୍, ବୟସ। ମାନେ ଷ୍ଟଡିଜରୁ ଦେଖାଯାଇଛି, ପୁରୁଷମାନେ ଯେଉଁମାନେ 65-70ରୁ ଅଧିକା ହେଇଗଲା, ମହିଳାମାନଙ୍କୁ ଆହୁରି କମନ୍। ମହିଳାମାନେ ପୋଷ୍ଟ ମେନୋପଜ୍, ଯେଉଁମାନେ ମାସିକ ଋତୁସ୍ରାବ ବନ୍ଦ ହେଇଯାଏ ମେନୋପଜ୍ ପରେ, ପୋଷ୍ଟ ମେନୋପଜ୍ ଲେଡ଼ିଙ୍କର ଏଗେନ୍ 50-55 ପରେ। ଦେଖନ୍ତୁ, ପୁରୁଷଙ୍କ ତୁଳନାରେ 10 ବର୍ଷ ଆଗୁଆ ମହିଳାମାନଙ୍କୁ ହୁଏ। ଓକେ, ତ ଏଇ ଅଷ୍ଟିଓପୋରୋସିସଟା ସାଇଲେଣ୍ଟ ଡିଜିଜ୍, ତାର କିଛି ଲକ୍ଷଣ ନଥାଏ। ଓକେ, ପୋରସ୍ ମାନେ କ'ଣ? ଫମ୍ପା ହେଇଯିବା। ବୋନ୍ଟା ୟୁଜୁଆଲି ଆମ ଶରୀରର ସବୁଠୁ ଗୋଟେ ଷ୍ଟ୍ରଙ୍ଗ ଜିନିଷ ପୁରା। ଓକେ, ଫମ୍ପା ହେଇଗଲା ମାନେ ବୋନ୍ର ଆଉ ଷ୍ଟ୍ରେଙ୍ଗଥ ରୁହେନି। ଟିକିଏ ଟ୍ରିଭିଆଲ ଫଲ୍ ବା ଟ୍ରିଭିଆଲ ଇଞ୍ଜୁରି, ଟିକିଏ ଖସି ପଡ଼ିଲେ ବାଇକ୍ରୁ, କେଉଁଠି ହାଲକା ଟିକେ ମାଡ଼ ହେଇଗଲା, ଘରେ ଖସିଗଲେ ଫ୍ରାକ୍ଚର ହେଇଯାଏ। କାଫି ଗାଁ ମାନଙ୍କରେ ଦେଖିଥିବେ, କାଖରୁ ଆଗରୁ ଆମେ ଦେଖୁଥିଲୁ ବି, ସ୍ପେସିଆଲି ମହିଳାମାନେ, ବୃଦ୍ଧ ମହିଳାମାନେ ନଇଁ ନଇଁ ଚାଲନ୍ତି। କ'ଣ ହୁଏ? ସ୍ପାଇନ୍ର ହାଡ଼ ଗୁଡ଼ା ଦବିଯାଏ, କୋଲାପ୍ସ ହେଇଯାଏ। ଓକେ, କୋଲାପ୍ସ ନହେଲେ ସେଟା ଷ୍ଟ୍ରେଟ୍ ହେଇକି ରହିପାରିବନି, ତାକୁ କୁହାଯାଏ ଅଷ୍ଟିଓପୋରୋସିସ୍। ତେଣୁ ଏଇ ଯେଉଁ ପ୍ରଥମ କାରଣ କହିଲି ଏଜିଂ, ଓକେ, ମାନେ ମହିଳାମାନଙ୍କୁ 55-60 ପରେ, ପୁରୁଷମାନଙ୍କୁ 65ରୁ 70 ପରେ, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା କିଛି ହର୍ମୋନାଲ ଇମ୍ବାଲାନ୍ସ। ପୁରୁଷମାନଙ୍କରେ କି ମହିଳାମାନଙ୍କରେ ଟେଷ୍ଟୋଷ୍ଟିରନ୍ ଗୋଟେ hormone imbalance, either genetic cause ପାଇଁ ହଉ, କିଛି କୌଣସି ରୋଗ ପାଇଁ ହଉ, ଦ୍ୱିତୀୟ କାରଣ। ଥାର୍ଡ ଯଦି କାରଣ ଯିବା, କିଛି ରିସ୍କ ଫ୍ୟାକ୍ଟର, ଯେମିତି ଡାଇବେଟିସ୍ ରହିଲା, ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଲା, ଯେଉଁମାନଙ୍କର କିଡନୀ ଫେଲୋର ଅଛି, ଲଙ୍ଗ ଟର୍ମ ଡାୟାଲିସିସ୍ ହେଉଛନ୍ତି, ସେମାନେ ରିସ୍କ ରହିଲେ। ଆଉ ଗୋଟେ ଷ୍ଟିରଏଡ୍, ଯେଉଁମାନେ କିଛି କାରଣ ପାଇଁ କର୍ଟିକୋଷ୍ଟିରଏଡ୍ ବା ଷ୍ଟିରଏଡ୍ ଟ୍ୟାବଲେଟ୍ ନେଉଛନ୍ତି, ଲଙ୍ଗ ଟର୍ମ ଷ୍ଟିରଏଡ୍ ଆଉ ହାଇ ଡୋଜର ନେଉଛନ୍ତି। ଓକେ, କିଛି କିଛି ରୋଗ ପାଇଁ ଷ୍ଟିରଏଡ୍ ଆମକୁ ଦିଆଯାଏ, ଯେମିତି ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଲା, ଲଙ୍ଗ ଡିଜିଜ୍ ହେଲା, ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ହେଲା, କିଛି କିଛି ସ୍କିନ୍ ବା ରିମାଟିକ୍ କଣ୍ଡିସନ୍ ପାଇଁ ଦିଆଯାଏ। କିନ୍ତୁ ଆମେ ଡାକ୍ତରମାନେ ତାକୁ ଲୋ ଡୋଜ୍ରେ ଦିଆଯାଏ। ଯଦି ଲଙ୍ଗ ଟର୍ମ ଦେବାକୁ ପଡ଼ୁଛି, ସେଥିରେ ଆମେ ସେଇ ବୋନ୍ ସ୍କାନ୍ କରିକି କିଛିଟା ଅଷ୍ଟିଓପୋରୋସିସ୍ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ବି ଦେଇଥାଉ। ଯେଉଁମାନେ ଲଙ୍ଗ ଟର୍ମ ଷ୍ଟିରଏଡ୍ ନିଅନ୍ତି, that is a risk factor. ଆଉ ଗୋଟେ ହେଲା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ ବାରମ୍ବାର ଫ୍ରାକ୍ଚର ହିଷ୍ଟ୍ରି ଅଛି, ଯେଉଁମାନଙ୍କୁ ଟିକେ ପଡ଼ିଗଲେ ଫ୍ରାକ୍ଚର ହେଉଛି, ଅଳ୍ପ ବୟସରେ ଅଳ୍ପ ଇଞ୍ଜୁରି ଫ୍ରାକ୍ଚର ହେଉଛି, ସେମାନେ ବି ଜଲ୍ଦି ଅଷ୍ଟିଓପୋରୋସିସ୍ ଡେଭଲପ୍ କରନ୍ତି। କ୍ରୋନିକ୍ ଆଲକୋହଲିଜିମ୍ ଆଉ ଗୋଟେ ରିସ୍କ ଫ୍ୟାକ୍ଟର। ତେଣୁ ଯେଉଁମାନଙ୍କର ଆଲକୋହଲ, ଆମେ ଖାଲି ଜାଣିଛେ କି ଲିଭର ଆଫେକ୍ଟେଡ଼ ହୁଏ ନା ଅଷ୍ଟିଓପୋରୋସିସ୍ ହୁଏ, chronic alcoholism, smoking, obesity, poor nutrition, ଏଇଗୁଡ଼ା ହେଲା ସବୁ ରିସ୍କ ଫ୍ୟାକ୍ଟର ବା ଏଇ ସବୁ କାରଣ ଥିଲେ ଜଲ୍ଦି ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ରହେ।
ହଁ ସାର୍, ଆପଣ ଠିକ୍ କହିଲେ, ଯୋଉଟାକି ଅନେକ ଲୋକ ଜାଣିନଥିବେ ଯେ କି ମଦ୍ୟପାନ ଓ ଧୂମପାନ ବି ଆମର ବୋନ୍କୁ ଇଫେକ୍ଟ ପକାଉଛି କି ତାର ଡିଜେନେରେସନ୍ ହେଉଛି। ତ ସାର୍, ଆପଣ କ'ଣ କହିବେ ଯେ କି ଏଇସବୁ ଯେଉଁ ସମସ୍ୟା ହେଉଛି ଅଷ୍ଟିଓପୋରୋସିସ୍ ପାଇଁ, ତ ଆଗରୁ କେମିତି ପ୍ରତିକାର କରିବେ ସେମାନେ? ଆଗରୁ କେମିତି ଜାଣିବେ ତାଙ୍କୁ ଅଷ୍ଟିଓପୋରୋସିସ୍ ହେଲାଣି? ତା ପୂର୍ବରୁ କ'ଣ ଟେଷ୍ଟ କରିବେ, କେମିତି ଜାଣିବେ?
ପରଫେକ୍ଟ। ଏଇଟା କଥା ହେଲା, ଯେମିତି ମୁଁ କହିଲି, ଏବେ ବି ପୁଣି ଥରେ କହି ରଖେ, ଯେମିତି ଯଦି ଆପଣଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ଟା କ'ଣ ଜଏଣ୍ଟର ହୁଏ, ଟିପିକାଲି ଆଣ୍ଠୁର ହୁଏ କି ଅଲଗା ଜଏଣ୍ଟ ହେଇପାରେ, ହାତ ଗଣ୍ଠି ହେଇପାରେ, ହିପ୍ ହେଇପାରେ, ପାଦ ବି ହେଇପାରେ। କିନ୍ତୁ ଅଷ୍ଟିଓପୋରୋସିସ୍ର ଜଏଣ୍ଟକୁ ହେଲେ ଅଷ୍ଟିଓ ଆର୍ଥ୍ରାଇଟିସ୍ର ପେନ୍ ହେବ, କଷ୍ଟ ହେବ। ଅଷ୍ଟିଓପୋରୋସିସ୍ରେ କିଛି ଲକ୍ଷଣ ନାହିଁ, ୟୁଜୁଆଲି କିଛି ଲକ୍ଷଣ ନାହିଁ। କିଛି କିଛି ପେସେଣ୍ଟଙ୍କର ଯେଉଁମାନଙ୍କର ବ୍ୟାକ୍ ସ୍ପାଇନାଲ ବୋନ୍ର କୋଲାପ୍ସ ହେଇଯାଉଛି, ଆକ୍ୟୁଟ୍ ସିଭିୟର ବ୍ୟାକ୍ ପେନ୍ ହେବ ତାଙ୍କୁ। ତାକୁ ଛାଡ଼ିଦେଲେ ଅଷ୍ଟିଓପୋରୋସିସ୍ର ଲକ୍ଷଣ ନାହିଁ। ଆପଣ ଟିକିଏ ପଡ଼ିଗଲେ ଫ୍ରାକ୍ଚର ହେବା। ଓକେ, ବର୍ତ୍ତମାନ ଅର୍ଥୋପେଡ଼ିକ୍ ୱାର୍ଡ଼ ଯିବ ଯଦି, 65-70 ଇୟର୍ ପରେ ଯେତିକି 50% ପେସେଣ୍ଟ ଯେଉଁମାନେ ଆଡ଼ମିଟ୍ ହେଇଛନ୍ତି ଫ୍ରାକ୍ଚର ନେଇକି, ସେମାନେ ସବୁ ଅଷ୍ଟିଓପୋରୋସିସ୍। ଟିକିଏ ଘରେ ପଡ଼ିଗଲେ, ବାଥରୁମ୍ ପଡ଼ିଗଲେ, ଖଟରୁ ପଡ଼ିଗଲେ ଫ୍ରାକ୍ଚର। ତେଣୁ ତାକୁ କ'ଣ କରିବା? ତେଣୁ ପ୍ରଥମେ ହେଲା ଲୋକଙ୍କର ଆୱାରନେସ୍ ଯେ ମୋର ଏଜିଂ ହେଲା। ଯେଉଁମାନଙ୍କର, ମହିଳାମାନଙ୍କର ଆର୍ଲି ମେନୋପଜ୍, ମାନେ 45 ବର୍ଷ ପୂର୍ବରୁ ମେନୋପଜ୍ ହେଇଯାଇଛି, ମାନେ ଋତୁସ୍ରାବ ବନ୍ଦ ହେଇଯାଇଛି, ଯେଉଁମାନଙ୍କର ୟୁଟ୍ରସ୍ ଅପରେସନ୍ ଜଲ୍ଦି ହେଇଯାଇଛି, 40-45 ବର୍ଷ ବୟସରେ ୟୁଟ୍ରସ୍ ଅପରେସନ୍ ହେଇଯାଇଛି, କାରଣ ସେ ଯେଉଁ ଓଭାରିରୁ ଆଉ ଓଭାରି ଦୁଇଟା କାଢ଼ି ନିଆଯାଇଛି, ସେଥିରେ ଯେଉଁ ହର୍ମୋନାଲ ପ୍ରୋଟେକ୍ସନ୍ ଥାଏ ଇଷ୍ଟ୍ରୋଜେନଟା, ସେଇଟା ପଳେଇଲା। ତେଣୁ ସେମାନଙ୍କ ରିସ୍କ ଅଛି ଜଲ୍ଦି ଅଷ୍ଟିଓପୋରୋସିସ୍ ଡେଭଲପ୍ କରିବାର। ତେଣୁ ଯେଉଁମାନଙ୍କ ଆର୍ଲି ମେନୋପଜ୍ ଅଛି, ଘରେ ଫ୍ରାକ୍ଚର ରିସ୍କ ଅଛି, ଡାୟାଲିସିସ୍, ଏସବୁ ରିସ୍କ ଫ୍ୟାକ୍ଟର ଯେଉଁଟା ପୂର୍ବେ କହିଲି, ସେମାନଙ୍କୁ ଆର୍ଲି ଟେଷ୍ଟ କରିବା ଦରକାର। ସେଥିପାଇଁ ଆମର କ'ଣ ଟେଷ୍ଟ ହେଉଛି? ଗୋଟେ ଡେକ୍ସା ସ୍କାନ୍ କହୁଛୁ ବା ବୋନ୍ ମ୍ୟାରୋ ଡେନ୍ସିଟିର ଟେଷ୍ଟ ଗୋଟେ କରାଯାଏ। ଆଗରୁ ଏ ଟେଷ୍ଟ ଏତେ ପ୍ରିଭାଲେଣ୍ଟ ନଥିଲା, ଏବେ ପ୍ରାୟ ଜାଗାରେ ଅଛି, କିଛି କିଛି ଗଭର୍ଣ୍ଣମେଣ୍ଟ ଫାସିଲିଟିରେ ବି ଅଛି। ସେଇ ଟେଷ୍ଟ ଆମେ ଗୋଟେ ଦେଖୁ, ଟି ସ୍କୋର ବୋଲି ଦେଖୁ।
ଯଦି ସାର୍ ଅଷ୍ଟିଓପୋରୋସିସ୍ ଡେଭଲପ କରୁଛି, ହେଇନି କି କମ ମାତ୍ରାରେ ହେଇଛି, ତା ବି ଡେକ୍ସା ସ୍କାନରୁ ଜଣା ପଡିବ?
ୟେସ୍, ତାର ଓନ୍ଲି ଟେଷ୍ଟ ହେଲା ଡେକ୍ସା ସ୍କାନ୍, ମାନେ କନଫର୍ମେଟରୀ ଟେଷ୍ଟ ହେଲା। ସେ ଯୋଉଟା ଆମେ କହୁ ନର୍ମାଲ ବୋନ୍ ମାସ୍ ଅଛି, ଆଉ ହେଲା ଅଷ୍ଟିଓପିନିଆ ବା ବୋନ୍ ଲସ୍ ହେଉଛି, ଆଉ ହେଲା ଅଷ୍ଟିଓପୋରୋସିସ୍। ଯଦି ଅଷ୍ଟିଓପିନିଆ ଅଛି, ତେବେ ଆପଣଙ୍କୁ ରେଗୁଲାରଲି କ୍ୟାଲସିୟମ ଆଉ ଭିଟାମିନ୍ ଡି ସପ୍ଲିମେଣ୍ଟ ନେବାକୁ ପଡ଼ିବ। ତା ସାଙ୍ଗେ ଅଷ୍ଟିଓପୋରୋସିସ୍ର ପ୍ରିଭେଣ୍ଟିଭ୍ ମେଡ଼ିସିନ ଗୋଟେ ଅଛି, ଯେଉଁ ଟାବଲେଟ୍ ବା ଇଞ୍ଜେକ୍ସନ୍ ଫର୍ମରେ ଆସୁଛି। ଟିପିକାଲି ଆମେ ଟାବଲେଟ୍ ଦେଉ, ଯେଉଁଟାକି ସପ୍ତାହକୁ ଥରେ ଲେଖା ହୁଏ। ସେଇଟା କ'ଣ କରେ? ବୋନ୍ କ୍ଷୟ ଯେଉଁ ହୁଏ, ହାଡ଼ ଯେଉଁ କ୍ଷୟ ହୁଏ, ବୋନ୍ ଲସ୍ ହୁଏ, ତାକୁ ପ୍ରିଭେଣ୍ଟ କରେ, ନୂଆ ବୋନ୍ ବି ଫର୍ମେସନ୍ କରେ। କିନ୍ତୁ ଯେଉଁମାନଙ୍କର ଅଷ୍ଟିଓ
ସେଇଟା ସାର୍ ବହୁତ ଲୋକ ଜାଣିନଥିବେ ଯେ କି ଅଷ୍ଟିଓପୋରୋସିସ୍ ପାଇଁ ଇଞ୍ଜେକ୍ସନ୍ସ ଅଛି, ଯୋଉଟା କି ନେଲେ ଆଉ ଡିଜେନେରେସନ ହବନି କି ଆଗକୁ ଆପଣ ଆଉ ଅଧିକା ବୋନର କ୍ଷୟ ହବନି। ସାର୍ କୁହନ୍ତୁ।
ତ ଏଇ ଯୋଉ ଟ୍ରିଟମେଣ୍ଟ କଥା କହୁଥିଲି, ଯୋଉ ଇଞ୍ଜେକ୍ସନ ଥେରାପି ଅଛି ବା ଟାବଲେଟ୍ ଅଛି, ଏଇଟାକୁ ପୁଣି ଲଙ୍ଗ ଟର୍ମ ବହୁତ ଦିନ ନେବାକୁ ପଡ଼େ। ଓକେ, ସମଥିଙ୍ଗ ଲାଇକ୍ 2ରୁ 3 ବର୍ଷ, ଇଭିନ୍ 5 ବର୍ଷ ଯାଏ। ଓକେ, କାରଣ ଯେମିତି ଏଜିଂ ହେଲା, ଯାହାର ଗୋଟେ ଫ୍ରାକ୍ଚର ହିଷ୍ଟ୍ରି ଅଛି, ପୁଣି ଥରେ ଆଉ କିଛି ଦିନ ପଡ଼ିଗଲେ ଆର ହିପ୍ ଜଏଣ୍ଟଟା କି ଆର ହାଡ଼ଟା ଫ୍ରାକ୍ଚର ହୁଏ। ଥରେ ହାଡ଼ ଫ୍ରାକ୍ଚର ହେଲା ମାନେ ଆପଣଙ୍କୁ ଆଡ଼ମିସନ୍ ହେଲେ ଲକ୍ଷେ ଲକ୍ଷେ 2 ଲକ୍ଷ ତ ଖର୍ଚ୍ଚ ହେବ, ତା ସାଙ୍ଗରେ 1 ଟୁ 3 ମନ୍ଥ ପୁରା ରିକଭରି ଲାଗିଯାଏ ଆପଣଙ୍କୁ। ଓକେ, ରିକଭରି ପୁଣି ତାର ଆଡେଡ୍ କମ୍ପ୍ଲିକେସନ୍। ତେଣୁ ଅଷ୍ଟିଓପୋରୋସିସ୍ ଗୋଟେ ପ୍ରିଭେଣ୍ଟିଭ୍ ଡିଜିଜ୍। ତା ସାଙ୍ଗରେ କିଛି କିଛି ସିମ୍ପଲ୍ ଟିପ୍ସ ବି ଅଛି, ଯେଉଁଟାକି ଆମେ ଆଗକୁ କହିବା। କିନ୍ତୁ ତାର ଯେଉଁ ଟ୍ରିଟମେଣ୍ଟ କରାଯାଏ, କାଫି ଲୋକ ଆମେ ପେସେଣ୍ଟକୁ ଦେଖିଛୁ ଯେଉଁମାନେ କିଛି ସପ୍ତାହ ବା କିଛି ମାସ ନେଇକି ବନ୍ଦ କରିଦିଅନ୍ତି। ଆମେ ଗୋଟେ ସପ୍ତାହକୁ ସପ୍ତାହକୁ ଟ୍ୟାବଲେଟ୍ ଦେଉ, ତାକୁ ବିସ୍ଫସ୍ଫୋନେଟ୍ ଟ୍ୟାବଲେଟ୍ କୁହାଯାଏ। ବୋନ୍ ଫର୍ମେସନ୍ କରେ, ବୋନ୍ ଲସ୍କୁ ପ୍ରିଭେଣ୍ଟ କରେ। ସେଟାକୁ ଲୋକଙ୍କୁ 2ରୁ 3-4 ବର୍ଷ ଯାଏ ନେବା ଦରକାର। ସେଟା ପେନ୍ କିଲର ବି ନୁହେଁ, ତାର ୟୁଜୁଆଲି ବେଶୀ କିଛି ସାଇଡ୍ ଇଫେକ୍ଟ ବି ନଥାନ୍ତି।
ସେଇଟା ତ ତ କହିଲେ ଅଷ୍ଟିଓପୋରୋସିସ୍ ବିଷୟରେ। ମହିଳାମାନଙ୍କୁ ଅଷ୍ଟିଓପୋରୋସିସ୍ ବି ଅଧିକା ଦେଖାଯାଉଛି, ଅଷ୍ଟିଓ ଆର୍ଥରାଇଟିସ୍ ବି ଅଧିକା ଦେଖାଯାଉଛି, କ'ଣ ପାଇଁ ସାର୍?
ୟେସ୍, ଯେମିତି ଆମର ମେଡ଼ିକାଲ ସାଇନ୍ସରେ ଦେଖନ୍ତୁ, କିଛି କିଛି ରୋଗ ଜେଣ୍ଡର ସ୍ପେସିଫିକ୍ ଅଛି। ଗୋଟେ ଯେମିତି ସପୋଜ ଥାଇରଏଡ଼, ଥାଇରଏଡ଼ ସମସ୍ୟାଟା ମହିଳାମାନଙ୍କର ଭାରି କମନ୍। ହାର୍ଟ ଆଟାକ୍ଟା ସେମିତି ପୁରୁଷମାନଙ୍କର ମହିଳାଙ୍କ ତୁଳନାରେ ଅଧିକ କମନ୍। ସେମିତି ଅଷ୍ଟିଓ ଆର୍ଥ୍ରାଇଟିସ୍ର ଯାହାର ପ୍ରିଭାଲେନ୍ସ ଷ୍ଟଡି ଯାହା ଦେଖାଯାଇଛି, ଅଷ୍ଟିଓ ଆର୍ଥ୍ରାଇଟିସ୍ଟା କାଫି କମନ୍ ଫିମେଲ୍ ମାନଙ୍କରେ, ଫିମେଲ୍ ମାନଙ୍କର ଗୋଟେ ଜେଣ୍ଡର ହିସାବରେ କମନ୍। ସେକେଣ୍ଡ ହେଲା ଏଜିଂ। ଆପଣ ଯଦି ବୟସ ଅନୁସାରେ କ'ଣ ହୁଏ, ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ବେସିକାଲି ଜଏଣ୍ଟ ଆଫେକ୍ଟେଡ୍ ହୁଏ ଆଉ ଟିପିକାଲି ନି ଜଏଣ୍ଟଟା ହିଁ ଆଫେକ୍ଟେଡ୍ ହୁଏ। କ'ଣ ହୁଏ, ସେ ଯେଉଁ ନି ଜଏଣ୍ଟର ଯେଉଁ ବୋନ୍ଟା ଅଛି, ଫିମର ଆଉ ଟିବିଆ, ତାର ଗୋଟେ ପ୍ରୋଟେକ୍ଟିଭ୍ ଲେୟାର ଅଛି, ତାକୁ କାଟିଲେଜ୍। ପ୍ରୋଟେକ୍ଟିଭ୍ ଲେୟାରଟା କ୍ୱିକଲି ଲସ୍ ହୁଏ ଯେଉଁମାନଙ୍କର ଇଞ୍ଜୁରି ହୁଏ, ଜେନେଟିକ୍ ପ୍ରୋବ୍ଲେମ୍ ବି କିଛି ଥାଏ, ଆଉ ଯେଉଁମାନଙ୍କର ଓବେସିଟି ଥାଏ, ସେମାନଙ୍କର ଏସବୁ କାଟିଲେଜ୍ ଲସ୍ଟା ହେଇକି ଅଷ୍ଟିଓ ଆର୍ଥ୍ରାଇଟିସ୍ଟା ଭେରି କମନଲି ହୁଏ ଆଉ ରାପିଡ଼ଲି ବି ହୁଏ। ଯେଉଁମାନଙ୍କର ଆର୍ଲି ଏଜ୍ରେ ଅଛି, ଆର୍ଲି ଏଜ୍ରେ ଇଞ୍ଜୁରି ହେଇଥିଲା, ଟ୍ରମା ହେଇଥିଲା, ମେନିସ୍କସ୍ ଟିୟର ହେଇଥିଲା, ନିରେ କିଛି କିଛି ଅପରେସନ୍ ହେଇଛି, ସେମାନଙ୍କର ବି ଜଲ୍ଦି ହେବାର ବି ଅଷ୍ଟିଓ ଆର୍ଥ୍ରାଇଟିସ୍ଟା ସମ୍ଭାବନା ଅଧିକ ଥାଏ।
ସାର୍, ଆଜିକାଲି ଏମିତି ଦେଖାଯାଉଛି ଯେ କି ଛୋଟ ପିଲାମାନଙ୍କର ଯଦି ଆମେ ଭିଟାମିନ୍ ଡି ଟେଷ୍ଟ କରୁଛେ, ତାଙ୍କର ବି କମ୍ ଆସୁଛି। ତ ଏଇଟା କ'ଣ ପାଇଁ ହଉଛି ଆଉ କେତେ ରହିବା କଥା ଭିଟାମିନ୍ ଡି ର ସ୍ତର?
ଦେଖନ୍ତୁ, ଭିଟାମିନ୍ ଡିଟା ଗୋଟେ ହେଲ୍ଦି ବୋନ୍ ଆଣ୍ଡ ଜଏଣ୍ଟ ପାଇଁ କାଫି ମାତ୍ରାରେ ନିହାତି ଆବଶ୍ୟକ। ଆମର ଯେଉଁ କ୍ୟାଲସିୟମଟା ହେଉଛି, କ୍ୟାଲସିୟମଟା ଗୋଟେ ଇନଫ୍ୟାକ୍ଟ ଗୋଟେ କମନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ବୋନ୍ ଆଉ ଜଏଣ୍ଟରେ ଥାଏ।
ତ ସେ କ୍ୟାଲସିୟମକୁ ଭିଟାମିନ୍ ଡିଟା ଗୋଟେ ବାହକ ହିସାବରେ କାମ କରିକି ନେଇକି ଡିପୋଜିଟ୍ କରେ। ଆଉ vitamin D deficit is very very prevalent. ଏବେ କାଫି ଷ୍ଟଡିଜ୍ରେ ଇଣ୍ଡିଆରେ ଯେଉଁଟା ହିଁ ଦେଖାଯାଉଛି, more than 95% of the population are vitamin D deficient. ଆଉ ଛୁଆମାନେ, ଆଗେ ଯେମିତି ଛୁଆମାନେ ଖେଳୁଥିଲେ, ଯାଉଥିଲେ, ବର୍ତ୍ତମାନ ଆଉଟଡୋର୍ ଆକ୍ଟିଭିଟି କମ୍। ସବୁ ଏସି ଭିତରେ ରହିଲେ, ଘରେ ରହିଲେ, ମୋବାଇଲ, ଭିଡ଼ିଓ ଗେମ୍ସ ରହିଲେ, କ'ଣ ଅଛି। ତେଣୁ ଏଇ ଭିଟାମିନ୍ ଡେଫିସିଏଣ୍ଟଟା ଏକ୍ସଟ୍ରିମଲି ଲୋ ଦେଖାଯାଉଛି ଛୁଆମାନଙ୍କର। ଭିଟାମିନ୍ ଡିଟା ସାଧାରଣତଃ ବହୁତ ଖାଦ୍ୟରେ ପ୍ରାୟ ମିଳିନଥାଏ। ଆମକୁ ସୂର୍ଯ୍ୟକିରଣ ଉପରେ ନିର୍ଭର କରିବାକୁ ପଡ଼େ। ସୂର୍ଯ୍ୟକିରଣ ପୁଣି କ'ଣ? ସକାଳୁ, ସରି, ସକାଳୁ ଯଦି 7ରୁ 8 ଭିତରେ ଆପଣ ଖରାକୁ ଏକ୍ସପୋଜ ହେଇକି ଠିଆ ହେଲେ, ଓକେ, ଆପଣ କହିଲେ ଯେ ମୋ ଛୁଆ ଯାଇକି ଖେଳୁଥିଲା, ଆଉଟଡୋର୍ ଗେମ୍ ଖେଳୁଥିଲା, ବଟ୍ ଦେନ୍ ସେ ତ ବଡି ପାର୍ଟ କଭର ମେ ବି ଟିକେ ଖାଲି ଆର୍ମଟା, ଫୋର୍ ଆର୍ମଟା ଟିକେ ଏକ୍ସପୋଜ ହେଇଛି। ତେଣୁ ଗୋଟେ ପ୍ରପର ସର୍ଫେସ୍ରେ ପୁରା ପିଠିଟା ଏକ୍ସପୋଜ ହେଇକି ରହିଲେ, ସେଠି ସୂର୍ଯ୍ୟକିରଣ ପଡ଼ିଲେ ଅଧଘଣ୍ଟା 40 ମିନିଟ୍, ସେଇଥିରୁ ଆମକୁ ଭିଟାମିନ୍ ଡି ମିଳିବ। ତ ତେଣୁ ଏଇ କ୍ଷେତ୍ରରେ ଦେଖନ୍ତୁ, ମହିଳାମାନେ ପ୍ରାଇଭେସି ଇସ୍ୟୁ ରହିଲା, ସକାଳୁ ତ ସମସ୍ତେ ଛୁଆ ବି ସ୍କୁଲ ଗଲେ, କିଏ ବି ସେ ଟାଇମ୍ରେ ପୁରା ଏକ୍ସପୋଜ ହେଇକି ବୁଲୁ ବସୁଛି ଖରାରେ ଅଧଘଣ୍ଟା। ତେଣୁ ଏଇ ଯେଉଁ ସୂର୍ଯ୍ୟକିରଣ ଅଭାବ, ଆମର ଯେହେତୁ ସୂର୍ଯ୍ୟକିରଣ ପର୍ଯ୍ୟାପ୍ତ, କିନ୍ତୁ ଆମେ ସୂର୍ଯ୍ୟକିରଣକୁ ପ୍ରପରଲି ଏକ୍ସପୋଜ ହେଇକି ବସୁନାହିଁ। ଓକେ, 30 ଆଗରୁ ଗାଁ ଗହଳି ଲୋକ ଶୀତ ଦିନେ ଖରାରେ ଶୀତ ପଉଥିଲେ, ବସି ଅଧଘଣ୍ଟା ବସୁଥିଲେ ଖରାରେ, ସେଇଟା ବି ଧୀରେ ଧୀରେ କମିଗଲାଣି। ତେଣୁ ସେ ଗାଁ ଗହଳି ଲୋକମାନଙ୍କର, ଜଣେ କୃଷକ ଶ୍ରେଣୀ ଲୋକମାନଙ୍କର, ତାଙ୍କର ଭିଟାମିନ୍ ଡେଫିସିଏଣ୍ଟ ଏତେ ପାଇବେନି। କିନ୍ତୁ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହିସାବରୁ ଭିଟାମିନ୍ ଡି ଡେଫିସିଏଣ୍ଟ ଭେରି କମନ୍। ତେଣୁ ଆମକୁ ଟେଷ୍ଟ କରିକି, ଯେମିତି ଆପଣ ପଚାରିଲେ, ସେଇଟା ୟୁଜୁଆଲି 30ରୁ 100 ହେଉଛି ତାର ନର୍ମାଲ ରେଞ୍ଜ, ନାନୋଗ୍ରାମ ପର ଏମ୍ଏଲ୍ରେ ଥାଏ 30ରୁ 100 ଭିତରେ। ତେଣୁ ସେଇ ରେଞ୍ଜ ଭିତରେ ରହିଲେ ହିଁ ଭଲ ଥାଏ। ଭିଟାମିନ୍ ଡି ଡେଫିସିଏଣ୍ଟ ହେଲେ ଇନଡାଇରେକ୍ଟଲି ବୋନ୍, ମସଲ୍, ଜଏଣ୍ଟ ବି ଆଫେକ୍ଟେଡ୍ କରେ ସେ।
ସାର୍, ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କୋଉଠୁ କହୁଥିଲେ?
ମୁଁ ମୟୂରଭଞ୍ଜରୁ କହୁଥିଲି, ସମ୍ବିତ କହୁଥିଲି।
ଆଜ୍ଞା, କଣ ସମସ୍ୟା ରହିଛି?
ମ୍ୟାଡ଼ାମ, ମୋର 6 ମାସ ତଳେ ଆଣ୍ଠୁରେ ପବନ ଟିକେ ଅଟକି ଯାଇଥିଲା, ମାନେ ମୁଁ ଟିକେ ଗୋଡ ମଚକି ଗଲା ଭଳିଆ ହେଇଥିଲା, କିନ୍ତୁ ଭାଙ୍ଗିନି କି କିଛି ହେଇନି। କିନ୍ତୁ ମୋର ୱେଟ୍ ରହିଛି 87 କିଲୋ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପେନ୍ ଟା ମଝିରେ ମଝିରେ ହଉଛି। କୋଉ କାରଣ
ଆପଣ ଡକ୍ଟରକୁ ଦେଖେଇଛନ୍ତି କି?
ଡକ୍ଟରଙ୍କୁ ଦେଖେଇଥିଲି, ସେ କ୍ୟାଲସିୟମ ଖାଇବା ପାଇଁ ଦେଇଥିଲେ, କିନ୍ତୁ ସେ ପେନ୍ ଟା ମଝିରେ ମଝିରେ ଟିକେ ପେନ୍ ରହୁଛି।
ଓକେ, ଆପଣଙ୍କ ବୟସ କେତେ?
ସେ ବୟସ 44।
44, ଓକେ। ପେନ୍ଟା କେତେବେଳେ ହେଉଛି? ମାନେ ଆକ୍ଟିଭିଟି, ଚାଲବୁଲ କଲେ, ସିଡ଼ି ଚଢ଼ିଲେ ହେଉଛି ନା ରେଷ୍ଟରେ ହେଉଛି, ଶୋଇଥିବ ହେଉଛି, ସକାଳୁ ଶୋଇ ଉଠିଲେ ହେଉଛି?
ରେଷ୍ଟରେ ଟିକେ ହଉଛି, ଚାଲ ବୁଲରେ କିଛିଟା ପେନ୍ ରହୁଛି।
ଓକେ, ତ ଆପଣ ଯେମିତି 44 କହିଲେ ଆଉ ପେନ୍ଟା କିଛି ମାସ ହେଲା ଲାଗି ରହିଛି, ତ ୟୁଜୁଆଲି ଅଷ୍ଟିଓ ଆର୍ଥ୍ରାଇଟିସ୍ ଏଇ ବୟସରେ ହୁଏ ନାହିଁ। ଆପଣଙ୍କୁ ଭିତରର ନି ଜଏଣ୍ଟ ଭିତର ଯେଉଁଟା ଅଛି ମେନିସ୍କସ୍ ବା ଲିଗାମେଣ୍ଟ, ତାର କିଛିଟା ସମସ୍ୟା ହୋଇଥାଇପାରେ। ଯେମିତି କହୁଥିଲେ ଆପଣ, ଯେଉଁଟା ପବନ ଅଟକି କହୁଥିଲେ, ସେଇଟା ମେ ବି ସମ୍ ଟ୍ୱିଷ୍ଟିଂ, ମୋଡ଼ି ହେଇଗଲା, ଖାଲରେ ପଡ଼ିଗଲେ କିଛିଟା ହେଇଥିବ, ଇଞ୍ଜୁରି ହେଇଥିବ କି ଗୋଟେ ଆଗ୍ରାଭେଟିଂ ଫ୍ୟାକ୍ଟର ଥାଏ, ସେଥିରେ ମେନିସ୍କସ୍ ଏକା ଇଞ୍ଜୁରି ହେଇଥାଇପାରେ। ସେ ମେନିସ୍କସ୍ ଗୋଟେ ନି ଜଏଣ୍ଟ ଭିତରେ ଗୋଟେ ଜେଲି ଲାଇକ୍ ସବଷ୍ଟାନ୍ସ ଥାଏ ଗୋଟେ। ତ ତାର କ'ଣ ଇସ୍ୟୁ ଅଛି ଜାଣିବାକୁ ହେଲେ ଏମ୍ଆର୍ଆଇ କରିବାକୁ ପଡ଼ିବ। ସେଇ ଏମ୍ଆର୍ଆଇରେ ମେନିସ୍କସ୍ ଟିୟର କି ସିଗ୍ନାଲ ଚେଞ୍ଜେସ୍ କ'ଣ ଅଛି, ତା ଉପରେ ଫର୍ଦର ଟ୍ରିଟମେଣ୍ଟ ଡିପେଣ୍ଡ କରାଯାଇପାରିବ। ତ ସ୍ପେସିଫିକଲି କରିପାରିବେ, ଯଦି ପେନ୍ ଲାଗି ରହୁଛି ଆପଣଙ୍କୁ, ନି ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ ଘରେ କରିପାରିବେ, ଟିକେ ଗରମ ସେକ ଦେଇପାରିବେ। ଆଉ ମୋତେ ଲାଗୁଛି ଆପଣ ଟିକେ ପରାମର୍ଶ ନିଅନ୍ତୁ, ମେ ବି ଏମ୍ଆର୍ଆଇ ଆପଣଙ୍କୁ ନିର କରିବାକୁ ପଡ଼ିପାରେ।
ସାର୍, ଆଉ ଗୋଟେ ଜିନିଷ ଯେ ମୋ ମାଙ୍କର ବୟସ 60 ବର୍ଷ, ତାଙ୍କର ଗୋଡ ମାନେ ଫୁଲା, ଏଇ ଯୋଉ ଆଣ୍ଠୁ ଫୁଲେ, ଚାଲିବା ପାଇଁ ଭାରି କଷ୍ଟ ଲାଗେ। କଣ କରିବା ଦରକାର ସାର୍?
ଏଇଟା 60 ବର୍ଷ ହେଲାଣି, ଏଇଟା ଟିପିକାଲି ଅଷ୍ଟିଓ ଆର୍ଥ୍ରାଇଟିସ୍ ଲାଗୁଛି। ଅଷ୍ଟିଓ ଆର୍ଥ୍ରାଇଟିସ୍ ମାନେ ଏଜିଂ ହିସାବରେ ଜଏଣ୍ଟର ଗ୍ୟାପ୍ଟା କମିଯାଏ, ଏକ୍ସଟ୍ରା ହାଡ଼ ବାହାରେ, ହାଡ଼ ଧୀରେ ଧୀରେ ବଙ୍କା ବି ହେଇଯାଏ, ଚାଲିବାରେ କଷ୍ଟ ହୁଏ, ସିଡ଼ି ଚଢ଼ିବାରେ କଷ୍ଟ ହୁଏ, ବେଶୀ ବାଟ ଚାଲିପାରନ୍ତିନି। ତ ସେଥିପାଇଁ ଏକ୍ସରେ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କେତେ ସିଭିଅରିଟି ଅଛି। ତା ସାଙ୍ଗରେ କିଛିଟା ବ୍ରେସ୍ ପିନ୍ଧିପାରିବେ, ହଟ୍ ଫୋମେଣ୍ଟେସନ୍, ଗରମ ସେକ, କିଛିଟା ମଲମ ଲଗେଇବେ, ନି ସ୍ପେସିଫିକ୍ ଏକ୍ସରସାଇଜ, ଫିଜିଓଥେରାପି ଏଇଟା କରିପାରିବେ। ଆଉ ବାକି ରହିଲା ମେଡ଼ିସିନ କ'ଣ ଖାଇବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଆସିକି ଦେଖିବାକୁ ପଡ଼ିବ କ'ଣ ତାଙ୍କର ଅଲଗା ରୋଗ ଅଛି, କିଡ଼ନୀ ଟେଷ୍ଟ କେମିତି କ'ଣ ଅଛି, ଏକ୍ସରେ କେତେ ଖରାପ ଅଛି, ସେ ଅନୁସାରେ ବାକି ମେଡ଼ିସିନ କି ସ୍ପେସିଫିକ୍ ଏକ୍ସରସାଇଜ, ଫିଜିଓଥେରାପି ରିକମେଣ୍ଡ କରାଯାଇପାରିବ। Thank you.
ଆପଣ ଚାହିଁଲେ, ଆଜ୍ଞା କୁହନ୍ତୁ।
ହଁ, ତାଙ୍କର ଗ୍ୟାସ୍ ବି ରହୁଛି, ଗ୍ୟାସ୍ ସକାଶେ ଏମିତି ପ୍ରୋବ୍ଲେମ ରହୁଛି କି ସାର୍?
ହଁ, ସେଇ ଯୋଉ ଗ୍ୟାପ୍ଟା କହୁଛନ୍ତି, ସେଇଟା କୁହାଯାଏ ଅଷ୍ଟିଓ ଆର୍ଥ୍ରାଇଟିସ୍। ଓକେ, ବୟସ ହେଲେ 55-60 ହେଲେ ପ୍ରାୟ 50ରୁ 60% ମହିଳାମାନଙ୍କୁ ଏଇଟା ବୟସ ଜନିତ ଆଣ୍ଠୁଗଣ୍ଠି ସମସ୍ୟାଟା, ଜଏଣ୍ଟ ଆର୍ଥ୍ରାଇଟିସ୍। ଓକେ, ତାର ସେଟା କେତେ ଗ୍ୟାପ୍ ଅଛି ଗୋଟେ ଠିଆ ହେଇକି ଏକ୍ସରେ କରିବାକୁ ପଡ଼ିବ।
ଆଉ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ କ'ଣ ମେଡ଼ିସିନ ଦିଆଯାଇପାରିବ ତାଙ୍କ ମେଡ଼ିକାଲ କଣ୍ଡିସନ ଦେଖିକି। ଅଲଗା କିଛି ଯଦି ସପୋଜ ଡାଇବେଟିସ୍ ଅଛି, କିଡ଼ନୀ ଟେଷ୍ଟ ଭଲ ଅଛି ନାହିଁ, ତ କିଛି କିଛି କେଉଁ ପେନ୍ କିଲର ଖାଇପାରିବେ, କ'ଣ କିଛି ଜଏଣ୍ଟ ସପ୍ଲିମେଣ୍ଟ ଦେବାକୁ ପଡ଼େ, ସେଇଟା ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ ହିଁ କୁହାଯାଇପାରିବ।
ତ ଆପଣ ଚାହିଁଲେ ସାର୍ଙ୍କୁ ଦେଖେଇ ପାରିବେ। ତ ସାର୍, ଆମେ କଥା ହେଉଥିଲେ ଅଷ୍ଟିଓପୋରୋସିସ୍ ବିଷୟରେ।
ହୁଁ ହୁଁ।
ସାର୍, କଥା ହେବା, ଆଉ ଗୋଟେ କଲ୍ ଅଛି। Hello, hello.
ହଁ, ନମସ୍କାର ମ୍ୟାଡମ।
ଆଜ୍ଞା, କୁହନ୍ତୁ, କିଏ କୋଉଠି କହୁଥିଲେ?
ସାର୍ଙ୍କୁ ବି ନମସ୍କାର।
କଣ ସମସ୍ୟା ରହିଛି?
ହଁ, ମୋର ମ୍ୟାଡମ 3 ବର୍ଷ ହେଇଗଲା ବ୍ୟାକ୍ ପେନ୍ ରହୁଛି। ମୋର ଏଜ୍ 42। ପ୍ରାୟ ମୁଁ ଯାଇକି ୱାଲ୍ଟିୟରରେ ଦେଖେଇଥିଲି, MRI କରିକି ସେ ମେଡିସିନ ବୋଧେ କାଲସିୟମ ନା କଣ ଦେଇଥିଲେ, ଖାଇଲି, ତଥାପି ଏପର୍ଯ୍ୟନ୍ତ ବ୍ୟାକ୍ ପେନ୍ ସବୁବେଳେ ରହୁଛି। ତ ସାର୍କୁ ରହିବ ରିକ୍ୱେଷ୍ଟ, କଣ କରିବି, ତାମାନେ କଣ ଉପାୟ କରିବି ନା କାହାକୁ ଦେଖେଇବି, ଏ ବିଷୟରେ ଟିକେ ଜାଣିପାରିନି ଟିକେ।
କୋଉ ଜାଗାଟା ସମସ୍ୟା ଅଛି ଆପଣଙ୍କର?
ବ୍ୟାକ୍ ପେନ୍ ବହୁତ ରହୁଛି।
ଶୁଣିପାରିଲୁନି ଆମେ।
କୋଉଠି ସମସ୍ୟା ରହୁଛି?
3 ବର୍ଷ ହେଲାଣି, ଶୁଣିପାରିଲୁ। କୋଉ ଜାଗା?
ବ୍ୟାକ୍ ପେନ୍ ରହୁଛି, ବ୍ୟାକ୍ ପେନ୍।
ବ୍ୟାକ୍ ପେନ୍, ଅଣ୍ଟା ବ୍ୟଥା।
ଆଜ୍ଞା।
ଓକେ, ଆପଣ ବୟସ କେତେ?
42 ସାର୍।
42। ଖାଲି ଅଣ୍ଟା ବ୍ୟଥା ହଉଛି ନା ଅଣ୍ଟାରୁ ଗୋଡ଼କୁ ଯାଉଛି?
ନାଇଁ ସାର୍, ଖାଲି ଅଣ୍ଟା ବ୍ୟଥା ରହୁଛି।
ଗୋଡ଼କୁ ଯାଉନି?
ଗୋଡ଼କୁ ଯାଉନି ସାର୍।
ଓକେ, ତ ଠିକ ଅଛି। ଆଉ ଆପଣଙ୍କର କାମ କ'ଣ କରନ୍ତି?
ସାର୍, ମୁଁ ମୋର ଫୁଟୱେର ମାନେ ମାର୍କେଟିଂ, ଡେଲି ମାର୍କେଟିଂ କରେ, ଫୁଟୱେର ବଜାରରେ ଆମର ଲଗାଏ, ଦୋକାନ ଲଗାଏ।
ଓକେ, ଦେଖନ୍ତୁ, ବର୍ତ୍ତମାନ ଏମିତି ତ ଟିଭି ପ୍ରୋଗ୍ରାମରେ ଏକ୍ଜାକ୍ଟଲି ଟ୍ରିଟମେଣ୍ଟ ବିଷୟରେ କହିହେବନି। ତ ଯଦି ଅଣ୍ଟା ବ୍ୟଥା ଅଛି, ତାର ବହୁତ ଗୁଡ଼ିଏ କାରଣ ଅଛି। ଓକେ, ଟିପିକାଲି କମନ୍ କାରଣ ହେଉଛି ଗୋଟେ ସ୍ଲିପ୍ ଡିସ୍କ। ହାଡ଼ ଗୁଡ଼ା ମଝିରେ ଗୋଟେ ଡିସ୍କ ବୋଲି ଜିନିଷ ଥାଏ। ସେ ଡିସ୍କଟା ବଲ୍ଜ ହେଇଯାଇକି ଯେଉଁଗୁଡ଼ା ଲୋକ ଗ୍ୟାପ୍ କମିଛି କୁହନ୍ତି, ସେଇଟା ସ୍ପାଇନାଲ କର୍ଡ଼କୁ କିମ୍ବା ନର୍ଭକୁ କମ୍ପ୍ରେସନ୍ କରିଥାଇପାରେ। ତାକୁ ସ୍ଲିପ୍ ଡିସ୍କ ବା ସାଇଟିକା କୁହନ୍ତି। ତ ସେଥିପାଇଁ ଯଦି ଏକ୍ସରେ, MRI କରିଛନ୍ତି, ତେବେ କେବେ ଆସିକି ଦେଖାନ୍ତୁ, କ୍ଲିନିକ୍ କିମ୍ବା ହସ୍ପିଟାଲ ଦେଖାନ୍ତୁ, ଆମକୁ ଦେଖିବାକୁ ପଡ଼ିବ। ବେଳେବେଳେ ଜଏଣ୍ଟର ଆର୍ଥରାଇଟିସ୍ ହେଇଥାଇପାରେ। କିଛି ଲୋକଙ୍କର ବି ସ୍ପଣ୍ଡାଇଲୋ ଆର୍ଥରାଇଟିସ୍ ଗୋଟେ ରୋଗ ହେଇଥାଇପାରେ। ରାତିରେ ବେଶୀ ପେନ୍ ହେବ, ସକାଳୁ ଶୋଇକି ଉଠିଲେ ପେନ୍ ହେବ, ଦିନ ଗୋଟାକ ଠିକ୍ ରହିବ। ଯଦି ସେମିତି ଟାଇପ୍ର ପେନ୍ ହେଉଛି, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ରୋଗ। ତାର ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ସିଆଟିକା ବା ଅଲଗା ସ୍ପଣ୍ଡିଲାଇଟିସ୍ ସମ୍ପୂର୍ଣ୍ଣ ଭାବେ ଅଲଗା ସେ ରୋଗର। ତେଣୁ ସେଥିପାଇଁ ଆପଣ ଆସିକି ହସ୍ପିଟାଲ ଥରେ ଦେଖାନ୍ତୁ। ମୁଁ କିମ୍ସରେ କାମ କରେ, କିମ୍ସ ସୁପର ସ୍ପେଶାଲିଟିରେ ଆସି
ସାର୍, ଜାଣିଛି ସାର୍। ମୁଁ ଆପଣଙ୍କୁ ମୋ ଶାଶୁକୁ ନେଇକି ଦେଖେଇଥିଲି ସାର୍। ମାଢି ଜମା ମାଢିରେ ଆପଣ ସେଟା ଅପରେସନ କରିଥିଲେ, ସକ୍ସେସ୍ ହେଲା। ଆମେ ସେକେଣ୍ଡ ଟାଇମ୍ ଆପଣ କହିଥିଲେ ଆସିବା ପାଇଁ, ମୋ ଶାଶୁକୁ ନେଇଥିଲି। ତ ମୁଁ ଜାଣିଛି ସାର୍ ଆପଣଙ୍କୁ ଭଲ ଭାବେ, ଆପଣଙ୍କ ଟ୍ରିଟମେଣ୍ଟ ବି ମୁଁ ଟ୍ରିଟମେଣ୍ଟ ଆପଣଙ୍କ ପାଖରେ କରେଇ ପାରିନି।
ଶୁଭୁନି। ହ୍ୟାଲୋ। ଆଜ୍ଞା, କୁହନ୍ତୁ କୁହନ୍ତୁ, କଣ କହିଲେ?
ମୋ ଶାଶୁକୁ ସାର୍ଙ୍କୁ ଦେଖେଇଥିଲି, ମୁଁ ସାର୍ଙ୍କୁ ଭଲ ଭାବରେ ଜାଣିଛି। ତ ଭାବୁଛି ଏଥର ଯିବି, ଯାଇକି ଦେଖେଇବି ତାଙ୍କୁ, ସାର୍ଙ୍କୁ ଦେଖେଇବି ମୁଁ।
ହଁ।
ସାର୍, ସେ ଆପଣଙ୍କୁ ଦେଖାଉଛନ୍ତି କହୁଛନ୍ତି।
ଆଜ୍ଞା ହଁ, ସାର୍ଙ୍କୁ ମୁଁ ସାର୍ଙ୍କ ଗୋଟେ patient ମୁଁ ଦେଖାଏ ସାର୍ଙ୍କୁ।
ଆପଣ ଚାହିଁଲେ ନ୍ୟୁରନ୍ ପେନ୍ କ୍ଲିନିକରେ ଆପଣ ଦେଖେଇ ପାରିବେ ସାର୍ଙ୍କୁ।
ଆଜ୍ଞା ହଁ, ସାର୍ଙ୍କୁ ଦେଖେଇଥିଲି, ସକ୍ସେସ୍ ମଧ୍ୟ। ମୋ ଶାଶୁ ବହୁତ କଷ୍ଟ ପାଇଥିଲେ, 10-11 ବର୍ଷ ସିଏ କଷ୍ଟ ପାଇଥିଲେ। ସାର୍ଙ୍କ ଦୟାରୁ ସେ ଶାଶୁ ମଧ୍ୟ ଭଲ ହେଇଗଲେ। ଆଜ୍ଞା।
ଠିକ ଅଛି, ଆପଣ ଆସନ୍ତୁ, ଦେଖିଦେବା କେବେ। ସେ MRI ନେଇକି ଆସନ୍ତୁ, ଠିକ ଅଛି?
ସାର୍, ଠିକ।
ଓକେ।
ଓକେ, ତାଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲା, ସେ ସେଇଟା କହୁଛନ୍ତି।
ତା ଶାଶୁଙ୍କର କହୁଥିଲେ।
Okay, thank you so much. Sir କହୁଥିଲେ ଯେ କି କ୍ୟାଲସିୟମ କମିଗଲେ ଅଷ୍ଟିଓପୋରୋସିସ୍ ହୁଏ ନା ଆଉ କିଛି କାରଣ ଅଛି?
କ୍ୟାଲସିୟମ କମିଗଲେ ତ ହୁଏନି, କିନ୍ତୁ ଅଷ୍ଟିଓପୋରୋସିସରେ କ୍ୟାଲସିୟମ ନେବା ଜରୁରୀ। କାଫି ଲୋକଙ୍କର ଆମକୁ ସମସ୍ୟା ଥାଏ, ଲୋକଙ୍କୁ ପଚାରନ୍ତି, ସାର୍, ଆମେ କ୍ୟାଲସିୟମ କେତେ ମାସ ନେବୁ? ମାସେ 2 ମାସ ନେଇକି ଖାଇବୁ, କାହାର ଷ୍ଟ୍ରୋକ୍ ମାନେ ଷ୍ଟୋନ୍ ହେଇଯିବ କି? କ୍ୟାଲସିୟମ ଖାଇଲେ କନଷ୍ଟିପେସନ୍ ହେବ କି? ଅଲଗା କିଛି ଅସୁବିଧା ହେବ କି? ହାର୍ଟ ପ୍ରୋବ୍ଲେମ୍। ଦେଖନ୍ତୁ, କ୍ୟାଲସିୟମ କମିଲେ ତ ଅଷ୍ଟିଓପୋରୋସିସ୍ ହୁଏନି। ଅଷ୍ଟିଓପୋରୋସିସଟା ଏଜିଂରେ ହୁଏ। ଆଉ ଏଜିଂ ଲୋକଙ୍କର କ୍ୟାଲସିୟମ ନିହାତି ଏକ୍ସଟ୍ରା ଆମାଉଣ୍ଟର କ୍ୟାଲସିୟମ ଦରକାର। ରିକମେଣ୍ଡେସନ୍ ସୋସାଇଟିର ଗାଇଡ଼ଲାଇନ୍ସ କହୁଛି, ଯେଉଁମାନଙ୍କର ଅଷ୍ଟିଓପୋରୋସିସ୍ ବା ବୟସ 65-70 ଅଧିକା ହେଲା ପୁରୁଷ ଆଉ 60 ବର୍ଷରୁ ଅଧିକା ମହିଳାମାନଙ୍କୁ 1000ରୁ 1200 ମିଲିଗ୍ରାମର କ୍ୟାଲସିୟମ ଡେଲି ଦରକାର। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। କ୍ୟାଲସିୟମ ରିଚ୍ ଫୁଡ଼୍ ହେଲା ଆମର milk and dairy products, okay? କ୍ଷୀର, ଦହି, ଛେନା, ପନିର, ଏଇଟା ସବୁ କ୍ୟାଲସିୟମ ରିଚ୍ ଅଛି। ଆପଣଙ୍କର ନନ୍ ଭେଜିଟେରିଆନ୍ ଫୁଡ଼୍, ସେଥିରେ ବି କ୍ୟାଲସିୟମ ରିଚ୍ ଅଛି। ମାଛ, ମାଂସ, ଅଣ୍ଡା, ଚିକେନ୍, ଏଥିରେ ସବୁ କ୍ୟାଲସିୟମ ରିଚ୍ ଅଛି। ଆଉ କିଛି କିଛି ଫୁଡ଼୍ରେ ବି କ୍ୟାଲସିୟମ ସବୁ ରିଚ୍ ଅଛି। ତ ତେଣୁ ଖାଦ୍ୟରୁ ଯଦି କ୍ୟାଲସିୟମ ସମ୍ପୂର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଡେଲି 1ରୁ 2 ଗ୍ଲାସ୍ କ୍ଷୀର ପିଇବାକୁ ପଡ଼ିବ। ଗୋଟେ ଗ୍ଲାସ୍ କ୍ଷୀର ପିଇଲେ ଆପଣଙ୍କୁ ଆରାଉଣ୍ଡ 300 ମିଲିଗ୍ରାମର କ୍ୟାଲସିୟମ ମିଳିଯାଏ। ତେଣୁ ଯଦି ସକାଳ ସନ୍ଧ୍ୟାରେ 2 ଗ୍ଲାସ୍ କ୍ୟାଲସିୟମ କ୍ଷୀର ପିଇଲେ, ତେଣୁ 50% ଅଫ୍ କ୍ୟାଲସିୟମ ରିକମେଣ୍ଡେସନ୍ 1000 ମିଲିଗ୍ରାମର ଅଧା ମିଳିଗଲା। ତେଣୁ ବାକି ଆଉ ଗୋଟେ 500 ମିଲିଗ୍ରାମର ଆପଣଙ୍କୁ ଟାବଲେଟ୍ ଖାଇବାକୁ ପଡ଼ିବ, ଯଦି ଆପଣଙ୍କର ବୟସ 70ରୁ ଅଧିକା କି ମହିଳାମାନେ ଯାହାର 60ରୁ ଅଧିକା ବୟସ ଅଛି। ଓକେ, ଆଉ ଏଇ କ୍ୟାଲସିୟମ ଟ୍ୟାବଲେଟ୍ଟା ଆପଣ ବହୁତ ଦିନ ଧରିକି ଚାଲିବ, ରେଗୁଲାରଲି ଚାଲେ ସେଇଟା, କାରଣ ବୋନ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ। ଏତିକି 500 ମିଲିଗ୍ରାମ କ୍ୟାଲସିୟମରେ କିଛି ସାଇଡ୍ ଇଫେକ୍ଟ ହୁଏ ନାହିଁ।
ସାର୍, ଆମେ କଥା ହେବା କ'ଣ ଖାଇବେ ଆଉ କ'ଣ ଖାଇବେନି।
କିନ୍ତୁ ଏବେ ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୋର ବାଁ ପଟ ଆଣ୍ଠୁଟା ଟିକେ ବସିଲେ ମୋଡି ହେଇକିରି ଆଉ ଚାଲି ହଉନି, 2 ମିନିଟ ପାଇଁ ବନ୍ଦ ହେଇଯାଉଛି।
ବୟସ କେତେ ଅଛି?
ବୟସ 47।
47।
ଓକେ, କେବେଠୁ ଏଇଟା ହେଲାଣି?
କେବେଠୁ ହେଲାଣି ଏଇଟା?
ଏବେ ଏଇ ଗୋଟେ ମାସ ହେଲା ଏମିତି ହଉଛି ଷ୍ଟାର୍ଟ ଆଉ।
ଓକେ, ଚାଲିବାରେ କଷ୍ଟ ହଉଛି?
ଚାଲିବାରେ କୌଣସି କଷ୍ଟ ହଉନି। ଗୋଟେ ମିନିଟ ଚାଲିଗଲା ପରେ ଆଉ କିଛି ଜଣା ପଡୁନି। ଗୋଡଟା ଟିକେ ଭାଙ୍ଗିକିରି ବସିଲା ପରେ ଏମିତି ଆଉ ଲଗେଇ ହଉନି, ଆଣ୍ଠୁଟା ଦରଜ ହେଇଯାଉଛି।
ଓକେ, ତ ଏଇଟା ଟିପିକାଲି ଲାଗୁଛି ସେ ଏଗେନ୍ ମେନିସ୍କସ୍ ଟିୟର। ମାନେ ଆମେ ସମସ୍ତେ ଫୋକସ୍ କରୁଛେ ଅଷ୍ଟିଓ ଆର୍ଥରାଇଟିସ୍ ପାଇଁ, କିନ୍ତୁ ପୁରୁଷମାନେ, ସ୍ପୋର୍ଟସ ପର୍ସନ୍ ଯେଉଁମାନେ ଆକ୍ଟିଭ ଥାଆନ୍ତି, କୌଣସି କିଛି ଇଞ୍ଜୁରି ହେଲେ, ଟ୍ୱିଷ୍ଟିଂ ହେଲା, ଖାଲରେ ପଡ଼ିଗଲେ, ମୋଡ଼ି ହେଇଗଲେ କ'ଣ ହୁଏ, ଆଣ୍ଠୁ ଭିତର ହାଡ଼ରେ ବେଶୀ କିଛି ସମସ୍ୟା ହୁଏନି। ଅଷ୍ଟିଓ ଆର୍ଥରାଇଟିସ୍ ପୁରୁଷମାନଙ୍କୁ ସାଧାରଣତଃ 60-65 ବର୍ଷ ପରେ ହୁଏ, କାହାକୁ 50ରେ ହେଇପାରେ, କିନ୍ତୁ ଲେସ୍ ଦେନ୍ 50ରେ ଯଦି ହେଉଛି ହଁ, ଲେସ୍ ଦେନ୍ 50ରେ ଯଦି ହେଉଛି ପୁରୁଷମାନଙ୍କୁ, ରିମାଟଏଡ୍ ଆର୍ଥରାଇଟିସ୍ ଛାଡ଼ିଦେଲେ ଟିପିକାଲି ମେନିସ୍କସ୍ ଟିୟର ହେଇଥାଇପାରେ।
ମହିଳାମାନଙ୍କୁ ହିଁ ହଉଛି।
ମେନିସ୍କସ୍ ମାନେ ଦୁଇଟା ହାଡ଼ ମଝିରେ ଭିତରେ ଗୋଟେ ଜେଲି ଲାଇକ୍ ସବଷ୍ଟାନ୍ସ ଅଛି, ସେଇଟା ଗୋଟେ କୁସନ୍ ଭଳିଆ କାର୍ଯ୍ୟ କରେ ତାକୁ। ଓକେ, ସେଇଟାରେ ଟିପିକାଲି ଟିୟର ହୁଏ ଟ୍ୱିଷ୍ଟିଂ ଇଞ୍ଜୁରିରେ, ପଡ଼ିଗଲେ, ବାରମ୍ବାର ଇଞ୍ଜୁରି ହେଲେ କ'ଣ ଅଛି। ତ ତାର ସେନ୍ସିଟିଭ୍ ବା ବେଷ୍ଟ ଟେଷ୍ଟ ହେଉଛି ଏମ୍ଆର୍ଆଇ। ସେଇଟା ଏକ୍ସରେରେ କିଛି ଜଣାପଡ଼େନି, କାରଣ ସେଇଟା ହାଡ଼ ନୁହେଁ, ଗୋଟେ ଜେଲି ଭଳିଆ ଜିନିଷ। ତା ପାଇଁ
ଗୋଟିଏ ପଟ ବାଁ ଗୋଡର ଆଣ୍ଠୁଟା ମୋର।
ହଁ, ତା ପାଇଁ ଶୁଣନ୍ତୁ, ଆସିକି ଦେଖାନ୍ତୁ। ଏକ୍ସରେ ଯଦି ହେଇଛି ଦେଖିବାକୁ ପଡ଼ିବ, ଦରକାର ପଡ଼ିଲେ ଗୋଟେ ଏମ୍ଆର୍ଆଇ କରିବାକୁ ପଡ଼ିବ। ଆପଣ ଯଦି ପାଖରେ ରହୁଛନ୍ତି, ସେଠି ଏମ୍ଆର୍ଆଇ ଅଛି କାଫି। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାଫି ଏମ୍ଆର୍ଆଇ ଆଭେଲେବୁଲ୍ ଅଛି ସେଠି।
ନାଇଁ, କାଲକାଟାରେ କଣ ଅଛି, ଭଲ ଡକ୍ଟର ନାହାନ୍ତି। ମୁଁ ଯେତେବେଳେ ଯାଇ ସେ କଟକରେ ଦେଖାଏ।
ଓକେ, ଠିକ୍ ଅଛି, ଆପଣ ଆସିକି ଥରେ ଦେଖାନ୍ତୁ। କିନ୍ତୁ ସିମ୍ପଲ୍ ଏକ୍ସରସାଇଜ କିଛି କରିପାରିବେ। ନି ମସଲ୍ ଚାରିପଟକୁ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ କରିପାରିବେ। ଗୋଟେ ମସଲଟା ଷ୍ଟ୍ରଙ୍ଗ ରହିଲେ ବି ସେ ଯେଉଁ ଇନିସିଆଲ ପେନ୍ଟା ରହୁଛି, ସେଟା ବି ପଳେଇବ। ଗରମ ସେକ ଦେଇପାରିବେ, ଆଉ ଟିକେ ସବୁ ପେନ୍ କିଲର ଜେଲ୍ ଗୁଡ଼ା ଯେଉଁଟା ମିଳୁଛି, ଅଏଣ୍ଟମେଣ୍ଟ ଟିକେ ଲଗେଇ ପାରିବେ କି ଆୟୁର୍ବେଦିକ ଅଏଣ୍ଟମେଣ୍ଟ ଜେଲ୍ ଲଗେଇ ପାରିବେ। ଏତିକି ସିମ୍ପଲ୍ ମେଜର୍ସ ଘରେ କରିପାରିବେ। ତାପରେ ବାକି ଜିନିଷ ଆମେ ଏକ୍ଜାମିନ୍ କଲା ପରେ ଏକ୍ଜାକ୍ଟଲି କହିପାରିବେ କେଉଁ କାରଣ ପାଇଁ ହେଉଛି।
Thank you so much, sir. ଏତିକି କହିବି ଯେ କି ପୁରୁଣା କାଳରେ ଯେଉଁଟାକି ମହିଳାମାନଙ୍କୁ ଏତେ ଅଣ୍ଟା ବ୍ୟଥା କି ମେରୁଦଣ୍ଡରେ ଯେଉଁ କର୍ଭ ହୁଏ, ଏଇଟା ହଉନଥିଲା। ତ ଆଜିକାଲି ଏଇଟା କାହିଁକି ବଢିଛି? ଆଣ୍ଠୁ ବ୍ୟଥା ହଉ, ଅଣ୍ଟା ବ୍ୟଥା ହଉ।
ୱେଲ୍ ହଁ, ଦେଖନ୍ତୁ, ଦିଟା ଜିନିଷ କହିବି। ପୁରୁଣା କାଳରେ ହଉଥିଲା, ମେ ବି ସେତିକି କିଏ ସବୁ ଅଣଦେଖା କରୁଥିଲେ, ଓକେ। ସେତିକି ଫ୍ୟାସିଲିଟିଜ୍ ହଉ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହଉ, ଫ୍ୟାସିଲିଟି ନଥିଲା, କ'ଣ ଅଛି, ହେଲ୍ଥ କେୟାର ଆଡଭାନ୍ସେସ୍ ନଥିଲା, ସେଥିପାଇଁ ସବୁ ଇଗ୍ନୋର ହେଇକି ରହୁଥିଲା।
କି ଏମିତି ହେଇପାରେ କି ସାର୍, ଯୋଉ ଲାଇଫଷ୍ଟାଇଲ ଆମର, ଯୋଉ ସିଟିଂ ଲାଇଫଷ୍ଟାଇଲ?
ଡେଫିନେଟଲି।
Whole day ବସୁଛେ।
lifestyle ତ ଗୋଟେ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ଅଛି। ପୁରୁଣା କାଳ ଲୋକ କହିଲେ ସେମାନେ ଗାଁ ଗହଳିରେ ଭଲ ଖାଦ୍ୟ ଖାଉଥିଲେ, ମାନେ ଆପଣଙ୍କର ଅର୍ଗାନିକ୍ ଫୁଡ୍ ଖାଉଥିଲେ, ଭେଜିଟେବୁଲ୍ ବେସ୍ଡ ଫୁଡ୍ ଖାଉଥିଲେ, ଯେଉଁଟାକି ପ୍ରପର ଫୁଡ୍ କୁହାଯାଏ। ବର୍ତ୍ତମାନ ଟାଇମ୍ରେ ଫୁଡ୍ ହାବିଟ୍ ହାଜ୍ ଚେଞ୍ଜ, ଯେଉଁଥିରେ କି ଆମେ ସବୁ ୱେଷ୍ଟର୍ଣ୍ଣାଇଜ୍ ଫୁଡ୍ ଖାଇଲେ, ଫ୍ରାଏଡ୍ ପ୍ରୋସେସ୍ଡ ଫୁଡ୍ ଖାଇଲେ, ଆଉ କାଫି ମାତ୍ରାରେ ଅର୍ଗାନିକ୍ ଫୁଡ଼ର ମାତ୍ରା କମ। ତେଣୁ ଡାଏଟ୍ ଡେଫିନେଟଲି ଆଫେକ୍ଟ କରୁଛି। ଆଲକୋହଲିଜିମ୍ ତ ବଢ଼ିଛି ଆଗ ତୁଳନାରେ, ସ୍ମୋକିଂ ବଢ଼ିଛି, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଓବେସିଟି ଯେଉଁଟା ଆଗ ତୁଳନାରେ ବଢ଼ିଛି। ଆଗରୁ ଲୋକମାନେ କାଫି ମାତ୍ରାରେ ଆକ୍ଟିଭ୍ ଥିଲେ। ତେଣୁ ଏଇଟା ଡେଫିନେଟଲି ଆଜିକାଲି କଣ୍ଟ୍ରିବ୍ୟୁଟ୍ କରୁଛି। କିନ୍ତୁ ଆଉ ବର୍ତ୍ତମାନ ଯଦି ଆମେ ଅଧିକା ଡାଇଗ୍ନୋଜ୍ କରୁଛେ, କାରଣ ଫ୍ୟାସିଲିଟିଜ୍ ବଢ଼ିଛି। ସେ ଯେଉଁ ଡେକ୍ସା ସ୍କାନ୍ ଆଗରୁ ନଥିଲା। ଇଭିନ୍ ବର୍ତ୍ତମାନ ଟାଇମ୍ରେ ଡେକ୍ସା ସ୍କାନ୍
ସାର୍, ଯୋଉ ଡେକ୍ସା ସ୍କାନ କେତେ ବର୍ଷର ହେଲେ କରିବା ଦରକାର? ଯୋଉଟା କି ଜାଣିବା ପାଇଁ।
ଡେକ୍ସା ସ୍କାନ୍ ହଁ, ଡେକ୍ସା ସ୍କାନ୍ ଦେଖନ୍ତୁ, ଆପଣଙ୍କୁ ଯଦି ମହିଳା ଏର୍ଲି ମେନୋପଜ୍ ଅଛି, ମାନେ 45 ବର୍ଷ ପୂର୍ବରୁ ହେଇଗଲାଣି, ତେବେ ଆପଣଙ୍କୁ 50-52 ହେଲେ ଡେକ୍ସା ସ୍କାନ୍ କରିପାରିବେ, 50 ଇୟର ପରେ, ଓକେ। ଆଉ ଘରେ ଫ୍ରାକ୍ଚର ରିସ୍କ ଅଛି। ପୁରୁଷମାନଙ୍କୁ ସାଧାରଣତଃ 65 ବର୍ଷ ପରେ କରାଯାଏ, 65-70 ପରେ କରାଯାଏ। ବଟ୍ ତା ଏଇ ଏକ୍ଜାକ୍ଟ ବୟସରେ 2-4 ବର୍ଷ ପ୍ଲସ୍ ମାଇନସ୍ କରିପାରିବେ, depending on the risk factor. ଆପଣ ବହୁତ ଦିନ ହେଲା ଡାଇବେଟିସ୍ ଅଛି, ଇନ୍ସୁଲିନ୍ 20-30 ବର୍ଷ ହେଲାଣି, ବୟସ 50, ଜଏଣ୍ଟ ପେନ୍ ହେଉଛି କାଫି। 50-52ରେ ଏବେ ରିସେଣ୍ଟଲି କିଛି ପେସେଣ୍ଟ ଆସିଥିଲେ, ସିଭିୟର ବ୍ୟାକ୍ ପେନ୍ ତାଙ୍କର। ଏକ୍ସରେ କଲାବେଳକୁ ସେ ଏଗେନ୍ ହାଡ଼ ଟିକେ କୋଲାପ୍ସ ହେଇଯାଇଛି, L1 L2ରେ କୋଲାପ୍ସ ହେଇଯାଇଛି। ସେ ହେଲା ଅଷ୍ଟିଓପୋରୋସିସ୍। ଆଉ ସେ ଅଷ୍ଟିଓପୋରୋଟିକ୍ କୋଲାପ୍ସ ହେଲା ମାନେ ସିଭିୟର ପେନ୍ ହେବ। ମାନେ କ'ଣ, ଜଣେ ସପୋଜ 10 ଫୁଟରୁ ତଳକୁ ପଡ଼ିଗଲେ, ସେଥିରେ କୋଲାପ୍ସ ହେଲା ଅଷ୍ଟିଓପୋରୋଟିକ୍ କ'ଣ ଅଛି, ଓକେ। ତ ତେଣୁ 50-55 ବା ମହିଳାମାନେ 50-55, ପୁରୁଷମାନେ 60-65, ଏଇ ପାଖାପାଖିରେ ପ୍ରିଭେଣ୍ଟିଭ୍ ଗୋଟେ ଟେଷ୍ଟ କରିପାରିବେ କ'ଣ ଅଛି। ଆଉ ସେ ଟେଷ୍ଟଟା ବାରମ୍ବାର ରିପିଟ୍ କରିବା ଦରକାର ନାହିଁ, 2-3 ବର୍ଷ ପରେ କରିପାରିବେ। ଏବେ କଲେ ଭଲ ଅଛି, 2ରୁ 3 ବର୍ଷ ପରେ ରିପିଟ୍ କରିପାରିବେ। କିନ୍ତୁ ପ୍ରତି 6 ମାସ ତାର ଆବଶ୍ୟକତା ନାହିଁ କରିବାର।
ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ସାର୍ଙ୍କୁ ଦେଖିବା ପାଇଁ, ନ୍ୟୁରନ୍ ପେନ୍ କ୍ଲିନିକ୍, ଡକ୍ଟର ରାଜେନ୍ଦ୍ର ସାହୁ, ଆପଣମାନେ ଦେଖେଇ ପାରିବେ କ୍ଲିନିକ୍ରେ। Thank you so much, sir. କହୁଥିଲି କି ଯେଉଁ କ'ଣ ଖାଇବେ ଆଉ କ'ଣ ଖାଇବେନି, ଅଷ୍ଟିଓପୋରୋସିସ୍ ହଉ, ଅଷ୍ଟିଓଆର୍ଥ୍ରାଇଟିସ୍ ହଉ, ଦୁଇଟା ଯାକ ମହିଳାମାନଙ୍କୁ ଅଧିକ ହେଉଛି।
ତ କ'ଣ ଖାଇବେ, କ'ଣ ଖାଇବନି, ଖାଦ୍ୟରେ କେମିତି ଚେଞ୍ଜେସ୍ ଆଣିବେ?
ଓକେ, ଖାଦ୍ୟରେ ଯଦି ଚେଞ୍ଜେସ୍ କଥା କହିବା, ଆମେ ସବୁ ରୋଗ ପାଇଁ କହୁ ଗୋଟେ ସୁଷମ ଖାଦ୍ୟ, ହେଲ୍ଦି ବାଲାନ୍ସ ଡାଏଟ୍। ଖାଦ୍ୟରେ ତିନି ପ୍ରକାର ହେଲା, ଆପଣଙ୍କ କାର୍ବୋହାଇଡ୍ରେଟ୍ ହେଲା, ଆପଣଙ୍କର ଫ୍ୟାଟ୍ ହେଲା, ପ୍ରୋଟିନ୍ ହେଲା। ତେଣୁ ଆଉ ନେକ୍ସଟ ହେଲା ସବୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ। ଜଏଣ୍ଟ ପାଇଁ ସ୍ପେସିଫିକ୍ ଯଦି ଖାଦ୍ୟ ଆମେ କହିବା, ଜଏଣ୍ଟ ପାଇଁ ଖାଦ୍ୟର ବା ଗୋଟେ ଆମର ଯେଉଁ ରିସ୍କ ଫ୍ୟାକ୍ଟର ଯଦି ମୁଁ କହୁଥିଲି, ଫିମେଲ୍ ମାନଙ୍କର କାହିଁକି ହୁଏ, ଓବେସିଟି ବା ମେଦବହୁଳତା ଭାରି କମନ୍। ଓକେ, ଫିମେଲ୍ ମାନଙ୍କର, because ତାଙ୍କ ଲାଇଫ୍ରେ ବିଭିନ୍ନ ଷ୍ଟେଜ୍ ଦେଇଯିବାକୁ ପଡ଼େ। ପ୍ରେଗନେନ୍ସି ହେଲା, ୱେଟ୍ ଗେନ୍ ହେଲା, ଥାଇରଏଡ଼ ଡିଜିଜ୍, ୱେଟ୍ ଗେନ୍ ହେଲା, ଘରେ ହୋମ୍ ମେକର, ଦିନସାରା କାମ କଲେ, ପୁରୁଷଙ୍କ ଭଳିଆ ତାଙ୍କୁ ବାହାରକୁ ଯିବା ଆକ୍ସେସ୍ ହେଲାନି, ସେତିକି ଏକ୍ସରସାଇଜ କରିପାରିଲେନି। ତେଣୁ ପ୍ରଥମ କଥା ହେଲା ଯଦି ଆମେ ୱେଟ୍ଟାକୁ ଚେକ୍ରେ ରଖିବା, ଓକେ, ଏଇ ରୋଗଟା ଯଦି ପ୍ରିଭେଣ୍ଟ କରିବାର ଅଛି, ୱେଟ୍ଟାକୁ କଣ୍ଟ୍ରୋଲ ରଖିବା, ସବୁ ଅଷ୍ଟିଓପୋରୋସିସ୍ ଆଉ ଅଷ୍ଟିଓଆର୍ଥ୍ରାଇଟିସ୍। ସେଥିପାଇଁ ଖାଦ୍ୟପେୟରେ ନିୟମିତତା ଦରକାର ଆଉ ଭଲ ଖାଦ୍ୟ ଖାଇବା ଦରକାର। କାର୍ବୋହାଇଡ୍ରେଟ୍ ବେସ୍ଡ ହାଇ ଫୁଡ଼କୁ ଆଭଏଡ଼ କରିବା ଦରକାର। କ'ଣ କ'ଣ ଆଭଏଡ଼ କରିବେ? ଯେତିକି ପିଜା, ବର୍ଗର, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି, ଫ୍ରାଏଡ୍ ସବୁ, ଫ୍ରେଞ୍ଚ ଫ୍ରାଇଜ୍, ପେଷ୍ଟ୍ରିଜ୍, ଏଇସବୁ ଜିନିଷ ଆଭଏଡ଼ କରିବେ। ଘରେ ତେଲର ମାତ୍ରାଟାକୁ ବି କମ୍ କରିବା। ଆମେ ସମସ୍ତେ କହୁ ଘରେ ଯଦି ନିଜକୁ ଗୋଟେ ମାସ ପାଇଁ ଜଣେ ଲୋକ ପାଇଁ 500 ml, half litre ତେଲ ସବୁ ଆପଣ ରନ୍ଧାରନ୍ଧି ହେଲା, ଆଜି ମଟନ କଲେ, ମାଛ କଲେ, ଛାଣିବେ।
ସାର୍, କଥା ହବା। ଆଉ ଜଣେ କଲର ୱେଟ୍ କରିଛନ୍ତି ଲାଇନରେ। ହ୍ୟାଲୋ, କିଏ କୋଉଠି କଲ୍ କରିଛନ୍ତି?
ଏଇନା କରିଛି, ସାଙ୍ଗେ ସାଙ୍ଗେ କରିଛି। ବେଣୁ, ଢେଙ୍କାନାଳ।
ଆଜ୍ଞା?
ଢେଙ୍କାନାଳରୁ କଲ୍ କରୁଛି, ଢେଙ୍କାନାଳ।
ଆଜ୍ଞା, କୁହନ୍ତୁ, ସମସ୍ୟା କ'ଣ ରହିଛି?
ଆମର ଆଣ୍ଠୁ ମୂଳେ ପାଣି ଜମା ଜମା କମୁନି। କଟକ ମେଡିକାଲ 2 ଥର ପରୀକ୍ଷା କଲେଣି, SB CBS ବାହାରିଲା, କିନ୍ତୁ ଯିବାକୁ ପୁଣି ଯିବାକୁ ସେଇ ଆଣ୍ଠୁରେ ଖାଲି ପାଣି ଜମୁଛି।
କୋଉଟା ଆଣ୍ଠୁ?
ଆଣ୍ଠୁରେ?
ହଁ, ଆଣ୍ଠୁ ମୂଳେ ଖାଲି ପାଣି ଜମୁଛି ଗୋଟେ ଆଣ୍ଠୁ।
ଆଣ୍ଠୁରେ ପାଣି ଜମୁଛି।
ଜମୁଛି।
ଓକେ, ଖାଲି ଆଣ୍ଠୁ ହଉଛି ନା ହାତର ଅଲଗା ଗଣ୍ଠି ହଉଛି?
ସବୁ ଜଏଣ୍ଟସ୍ ନା କେବଳ ଆଣ୍ଠୁରେ ପାଣି ଜମୁଛି?
ଆଣ୍ଠୁରେ ପାଣି ଜମୁଛି।
ଆଚ୍ଛା, ଦେଖନ୍ତୁ, ଖାଲି ଯଦି ଆଣ୍ଠୁରେ ପାଣି ଜମୁଛି, ତାର ଦି ତିନିଟା କାରଣ। ଗୋଟେ ତ ହେଲା ରିଆକ୍ଟିଭ ଆର୍ଥ୍ରାଇଟିସ୍।
ଆଉ ହାତର ଗୋଟେ ଗଣ୍ଠି ଭଲ ହେଇଯାଇଛି, ଆଉ ଖାଲି ଆଣ୍ଠୁଟା।
ଆଚ୍ଛା, ହାତର ଅଲଗା ଗଣ୍ଠି ଗୁଡା, ଛୋଟ ଛୋଟ ଗଣ୍ଠି ଗୁଡା?
ଆଣ୍ଠୁରେ, ଖାଲି ଆଣ୍ଠୁରେ।
ଖାଲି ଆଣ୍ଠୁ। ଓକେ, ପ୍ରଥମ କଥା ତ ହେଲା ସେ ରିଆକ୍ଟିଭ ବା ରିଉମାଟଏଡ୍ ଆର୍ଥ୍ରାଇଟିସ୍କୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ସେଥିରେ ବାରମ୍ବାର ରିକରେଣ୍ଟଲି ଆଣ୍ଠୁରେ ପାଣି ଜମେ। ତା ପାଇଁ କିଛି specific ESR, CRP, RA factor, anti CCP ଇତ୍ୟାଦି ଟେଷ୍ଟ କରିବାକୁ ପଡ଼ିବ ସେ ରୋଗ ପାଇଁ।
ଭଲ ହେଇଯାଇଛି।
ଆଉ ଦ୍ୱିତୀୟ କଥା ହେଲା ଆପଣଙ୍କର ଇଞ୍ଜୁରି ହେଲେ, ଯଦି ଯେଉଁମାନେ ପଡ଼ିଛନ୍ତି, ବାରମ୍ବାର ମାଡ଼ ହେଇଛି, ଇଞ୍ଜୁରି ହେଇଛି, ସେ ମେନିସ୍କସ୍ ଟିୟର ଅଛି କି ତା ଭିତରେ ଲିଗାମେଣ୍ଟ ଟିୟର ଅଛି, ତେବେ ଏଗେନ୍ ବାରମ୍ବାର ସେଇ ଆଣ୍ଠୁରେ ପାଣି ଜମା ହବ। କ'ଣ ଅଛି ଯଦି ସେଇ ପେନ୍ ଅଛି?
ଆଜ୍ଞା, CRP ବାହାରିଲା, CRP report ଆଜ୍ଞା ବାହାରିଛି।
ସେ କ'ଣ ଅଧିକା ଅଛି କି?
ରିପୋର୍ଟ କ'ଣ ଅଛି? CRP ଏଗୁଡ଼ା?
ଟିକେ ଦୋଷ ହଉଛି, CRP ଦୋଷ ଅଛି। ପରୀକ୍ଷା କରିଥିଲି କଟକ SCB ରେ ପରୀକ୍ଷା, CRP ଦୋଷ ଆସିଥିଲା।
ନା, ଯଦି CRP ର ଅଧିକା ଅଛି ଆଉ ଯଦି ଏଇ ଆଣ୍ଠୁରେ ଯଦି ପାଣି ଜମିକି ଏଇ ପେନ୍ଟା ରାତିରେ ବେଶୀ ହଉଛି, ସକାଳୁ ସକାଳୁ ଶୋଇକି ଉଠିଲେ ହଉଛି, ଷ୍ଟିଫନେସ୍ ଲାଗୁଛି, ତେବେ ତାର ସ୍ପେସିଫିକ୍ ମେଡିସିନ ଅଛି, ଡିଜିଜ୍ ମଡିଫାଇଂ ଡ୍ରଗ୍, ଯୋଉଟା ବହୁତ ଦିନ ଧରି ନେବାକୁ ପଡ଼ିବ।
ଅଧିକା ଅଛି ଆଜ୍ଞା।
ଆଉ ଗୋଟେ ଦରକାର ପଡ଼ିଲେ MRI ବି କରିବାକୁ ପଡ଼ିପାରେ ସେ ମେନିସ୍କସ୍ ଟିୟରକୁ ରୁଲ୍ ଆଉଟ୍ କରିବା ପାଇଁ। ତ ତେଣୁ ଆପଣ କେବେ ଥରେ ସେ ସବୁ ରିପୋର୍ଟ ନେଇକି ଆସନ୍ତୁ, କ୍ଲିନିକ୍ କିମ୍ବା କିମ୍ସ ନେଇକି ଆସନ୍ତୁ, ଆମେ ସେଟାକୁ ଦେଖିପାରିବା। ଆଉ ଯଦି ବାରମ୍ବାର ପାଣି କାଢ଼ିବାକୁ ପଡ଼ୁଛି, ଯଦି ନି ଜଏଣ୍ଟରୁ ଯଦି ବେଶୀ ଇଫ୍ୟୁଜନ୍ ଅଛି, ତେବେ ଜଏଣ୍ଟରୁ କାଢ଼ିବାକୁ ପଡ଼ିପାରେ। ଯେମିତି ମୁଁ ରିଆକ୍ଟିଭ ଆର୍ଥ୍ରାଇଟିସ୍ ବା ରିଉମାଟଏଡ୍ ଆର୍ଥ୍ରାଇଟିସ୍ କହୁଥିଲି, ସେଥିରେ ରିକରେଣ୍ଟ ନିର ଇଫ୍ୟୁଜନ୍ ହୁଏ। ଓକେ, କାରଣ ସେ ରୋଗଟା ଇନଫ୍ଲାମେଟରୀ କଣ୍ଡିସନଟା, ଅଟୋ ଇମ୍ୟୁନ୍ ଡିଜିଜ୍ଟା, ସେଥିରେ ବାରମ୍ବାର ହୁଏ। ତେଣୁ ତାକୁ କଣ୍ଟ୍ରୋଲ ପାଇଁ ଦେଖିବାକୁ ପଡ଼ିବ, ମେଡିସିନଟା ବି ଦେଖିବାକୁ ପଡ଼ିବ। ସେଥିପାଇଁ କ୍ଲିନିକ୍ ଆସନ୍ତୁ, ଥରେ ରିପୋର୍ଟ ନେଇକି ଆସନ୍ତୁ।
Thank you so much. ଆପଣ ଚାହିଁଲେ ସାର୍ଙ୍କୁ ଦେଖେଇ ପାରିବେ ଯାଇକି। ତ ସାର୍ କହୁଥିଲେ ଏବେ ଆପଣ ଏବେ ତାଙ୍କର ରିଆକ୍ଟିଭ ଆର୍ଥ୍ରାଇଟିସ୍ ବା ରିଉମାଟଏଡ୍ ଆର୍ଥ୍ରାଇଟିସ୍, ତ ଡିଫରେନ୍ସ କ'ଣ ରହିଛି ଅଷ୍ଟିଓ ଆର୍ଥ୍ରାଇଟିସ୍ ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଉପରେ?
ଦେଖନ୍ତୁ, ଅଷ୍ଟିଓ ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଦିଟା କ୍ଲାସିକାଲି ଡିଫରେଣ୍ଟ ଡିଜିଜ୍। ଓକେ, ପ୍ରଥମ କଥା, ରିଉମାଟଏଡ୍ ଆର୍ଥ୍ରାଇଟିସଟା କମ୍ ଏଜ୍ରେ ହୁଏ, 20ରୁ 30, 40, 50 ବର୍ଷ ବୟସ ଭିତରେ ହୁଏ ରିଉମାଟଏଡ୍ ଆର୍ଥ୍ରାଇଟିସଟା। ଅଷ୍ଟିଓ ଆର୍ଥ୍ରାଇଟିସଟା 40 ବା 45, 50 ବର୍ଷ ପରେ ହୁଏ। ପ୍ରଥମ ଡିଫରେନ୍ସ। ଦ୍ୱିତୀୟ ହେଲା, ରିଉମାଟଏଡ୍ ଆର୍ଥ୍ରାଇଟିସଟା ସ୍ମଲ୍ ଜଏଣ୍ଟ ହୁଏ। ସ୍ମଲ୍ ଜଏଣ୍ଟ ମାନେ ହାତର ଗଣ୍ଠି, ରିଷ୍ଟ ହେଇପାରେ, ହାତର ଗଣ୍ଠି ଗୁଡ଼ା ଏସବୁ ହେଇପାରେ, ହାତର ସ୍ମଲ୍ ସ୍ମଲ୍ ଗଣ୍ଠି, ପାଦ ଗଣ୍ଠି ଏଗୁଡ଼ାକ ହୁଏ। ଯଦି ଅଲଦୋ ନି ଜଏଣ୍ଟ ବି ହେଇପାରେ, କିନ୍ତୁ କମନଲି ସ୍ମଲ୍ ଜଏଣ୍ଟ ଆଫେକ୍ଟେଡ୍ ହୁଏ। ହ୍ୱେରାଜ୍ ଅଷ୍ଟିଓ ଆର୍ଥ୍ରାଇଟିସଟା ବଡ଼ ଗଣ୍ଠିକୁ ହୁଏ, ନି ଜଏଣ୍ଟକୁ ହୁଏ। Second difference. Third difference, pain pattern. Okay, ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସରେ କ'ଣ ହେବ? ପେନ୍ଟା ରାତିରେ ହେବ ଲୋକଙ୍କୁ। ସନ୍ଧ୍ୟା ହେଇଗଲେ, ରାତିରେ ଶୋଇଛନ୍ତି, ପେନ୍ ହେବ। ସକାଳକୁ ଶୋଇକି ଉଠିଲେ ସିଭିୟର ପେନ୍ ହୁଏ।
ମାନେ ରେଷ୍ଟରେ ପେନ୍ ହେଉଛି। ଆଉ କ'ଣ କରନ୍ତି, ହାତ ମୁଠା କରିପାରନ୍ତିନି, କାମଦାମ କରିପାରନ୍ତିନି, ଭାଙ୍ଗି ପାରନ୍ତିନି, ହାତ ଆଙ୍ଗୁଠି ସବୁ ସ୍ୱେଲେନ୍, ଫୁଲି ଯାଇଥାଏ, ରେଡ୍ ରେଡ୍ ଦେଖାଯାଉଥାଏ। ତେଣୁ ରେଷ୍ଟରେ ପେନ୍ ହୁଏ ରିଉମାଟଏଡ୍ ଆର୍ଥ୍ରାଇଟିସ୍, ରାତିରେ ଶୋଇବା ଅବସ୍ଥାରେ ବା ସକାଳୁ ଶୋଇକି ଉଠିଲେ। ଆଉ ଚାଲ ବୁଲ କଲେ ଦିନ 10ଟା 11ଟା ହେଲା ଟିକେ ପେନ୍ ଧୀରେ ଧୀରେ କମିଯାଏ ରିଉମାଟଏଡ୍ ଆର୍ଥ୍ରାଇଟିସ୍ର। ହ୍ୱେରାଜ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ ରେଷ୍ଟରେ କିଛି ପେନ୍ ନାହିଁ, ଆପଣ ଯଦି ବସିଛନ୍ତି, ଶୋଇଛନ୍ତି, ପେନ୍ ନାହିଁ, କିନ୍ତୁ ଚାଲ ବୁଲ କଲେ, ବସିବାରୁ ଉଠିଲେ, ସିଡ଼ି ଚଢ଼ିଲେ, ବେଶୀ ଚାଲିଲେ, ଜୋର ଜୋର ଚାଲିଲେ, ସେଥିରେ ପେନ୍ଟା ହେବ। ଏଇଟା ହେଲା କମନ୍ ଡିଫରେନ୍ସ। ଏଗେନ୍ ଜେଣ୍ଡର, ଦୁଇଟାକ ରୋଗ ଫିମେଲ୍ ମାନଙ୍କୁ ଅଧିକା ହୁଏ, ଅଷ୍ଟିଓ ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସ୍। ରିଉମାଟଏଡ୍ ଆର୍ଥ୍ରାଇଟିସ୍ କାରଣ ଅଟୋ ଇମ୍ୟୁନ୍ ଡିଜିଜ୍ ବା ଜେନେଟିକ୍ ସିଷ୍ଟମ ବା ଇମ୍ୟୁନ୍ ସିଷ୍ଟମର ଆବନର୍ମାଲିଟି ହେଲେ, ଫାମିଲିଆଲ ବି ହେଇପାରେ ରିଉମାଟଏଡ୍ ଆର୍ଥ୍ରାଇଟିସ୍। ହ୍ୱେରାଜ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ ବୟସ ଜନିତ ରୋଗ। ବୟସ ହେଲା ମାନେ 50 60 ହେଇଗଲା ମାନେ ଅଧାରୁ ଅଧିକ ମହିଳାଙ୍କୁ ହୁଏ, କାହାକୁ କମ୍ ହୁଏ, କାହାକୁ ଡେରିରେ ହୁଏ, କାହାକୁ କମ୍ ହୁଏ। ତ ତେଣୁ ଏଇଟା ହେଲା ସାଧାରଣତଃ ତାର ଡିଫରେନ୍ସ ଥାଏ। ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଆଉ ଗୋଟେ କହିବି, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ ଟେଷ୍ଟ କମ୍ପ୍ଲିଟଲି ଅଲଗା, ବ୍ଲଡ୍ ଟେଷ୍ଟ ଅଛି, ବ୍ଲଡ୍ ଟେଷ୍ଟରେ ଡାଇଗ୍ନୋସିସ୍ କରାଯାଏ କ୍ଲିନିକାଲ ଏକ୍ଜାମିନେସନରେ। ଅଷ୍ଟିଓ ଆର୍ଥ୍ରାଇଟିସ୍ ଏକ୍ସରେ କରିବାକୁ ପଡ଼େ। ରିଉମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ ସ୍ପେସିଫିକ୍ ମେଡିସିନ୍ ଅଛି, ତାକୁ ଆମେ କହୁ disease modifying drugs. Disease modifying drugs ମାନେ ସେଇ ମେଡିସିନ୍ ଖାଇଲେ, ଯେହେତୁ ଏଇଟା ଜେନେଟିକ୍ ଡିଜିଜ୍, ସେ ଯେଉଁ ଆମର ଯେଉଁ ଆଣ୍ଟିବଡିକୁ, ଆଣ୍ଟିଜେନ୍କୁ ସେ କଣ୍ଟ୍ରୋଲ କରିକି ରଖେ। ଆଉ ଏଇ ମେଡିସିନଟା ବହୁତ ଦିନ ଯାଏ ନେବାକୁ ପଡ଼ିବ। ଯେଉଁ ମେଡିସିନ କଥା କହିଲେ, ଯଦି ମୁଁ କିଛିଟା ନାଁ କହିବି, ମିଥୋଟ୍ରିକ୍ସେଟ୍ ହେଲା, ସଲଫାସାଲାଜିନ୍ ହେଲା, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଏଇ ଯେଉଁ ମେଡିସିନ ଗୁଡ଼ା ଦିଆଯାଏ ଅଷ୍ଟିଓ ରିଉମାଟଏଡ୍ ଆର୍ଥ୍ରାଇଟିସ୍ରେ, ଏଇଟା ପେନ୍ କିଲର ନୁହେଁ, ଏଇଟା କୁହାଯାଏ ଡିଜିଜ୍ ମଡିଫାଇଂ ଡ୍ରଗ୍ସ। ଲୋକମାନେ କ'ଣ କରନ୍ତି, ଆମେ ଦେଖିଛୁ ଅତି କମରେ 50% ଲୋକ ଡିଫଲ୍ଟର, ମାନେ ଅଟୋ ଇମ୍ୟୁନ୍ ଡିଜିଜ୍ ପାଇଁ ଲଙ୍ଗ ଟର୍ମ ମେଡିସିନ ନେବାକୁ ପଡ଼େ ବର୍ଷ ବର୍ଷ ଧରି। ଲୋକମାନେ ପେନ୍ ହେଲା, ସିଭିୟର ଫୁଲିଗଲେ, ଚାଲିପାରୁନାହାନ୍ତି, ଆମେ ଆଣ୍ଠୁରୁ ପାଣି କାଟିଦେଲୁ, ଇଞ୍ଜେକ୍ସନ୍ ଦେଇଦେଲୁ, ଏ ମେଡିସିନ ଦେଲୁ, 2-3 ମାସରେ ପୁରା ଭଲ ହେଇଯାଏ, କିଛି ନାହିଁ, ପୁଣି ବନ୍ଦ କରିଦିଅନ୍ତି। ପୁଣି 6 ମାସ ପରେ ଆଉଥରେ ଫୁଲିଗଲା, ଚାଲିପାରିଲେନି, ପୁଣି ଆଉଥରେ ଆସିବେ। ଲୋକ ଭାବନ୍ତି ଏଇଟା ପେନ୍ କିଲର ପାଇଁ। ନା, ଏଇ ମେଡିସିନଟା ବହୁତ ଦିନ ଧରି ନେବାକୁ ପଡ଼େ। ଟ୍ରିଟମେଣ୍ଟ ଫରକକୁ ଯଦି ଆସିବି, ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ସେମିତି ସ୍ପେସିଫିକ୍ ଆଣ୍ଟି ଅଷ୍ଟିଓ ଆର୍ଥ୍ରାଇଟିସ୍ medicine ନାହିଁ, ଏଇଟା ମନେ ରଖିଦିଅନ୍ତୁ।
ମ୍ୟାନେଜମେଣ୍ଟ ଓନ୍ଲି।
ଆମେ ଯାହା ଦଉଛୁ, ବୟସ ଅନୁସାରେ ଆର୍ଥ୍ରାଇଟିସ୍ ହେଲା, ଯେହେତୁ ଡିଜେନେରେସନ୍ ହେଇଗଲା, ଆପଣଙ୍କର ଚୁଟି ପାଚିଗଲା ବୟସ ହେଲେ, ହାଡ଼ରେ ରିଙ୍କଲ ହେଇଗଲା ସ୍କିନ୍ରେ, ତାକୁ ସେମିତି ସ୍ପେସିଫିକ୍ ନାହିଁ। ତ ସେମିତି ଆ ପାଇଁ simple pain killer, lifestyle changes, weight reduction, cycling କଲେ, ଏକ୍ସରସାଇଜ କଲେ, କିଛି ଜଏଣ୍ଟ ସପ୍ଲିମେଣ୍ଟ ଦେଲେ। କିନ୍ତୁ ଆଉ ବେଶୀ ହେଲେ ଜଏଣ୍ଟରେ ଆମେ ଇଞ୍ଜେକ୍ସନ୍ ଦେଉ, PRP, plasma injection ଦେଉ ବା ଲାଷ୍ଟ ଷ୍ଟେଜକୁ ନି ରିପ୍ଲେସମେଣ୍ଟ କରାଯାଏ। ହ୍ୱେରାଜ୍ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ ସ୍ପେସିଫିକ୍ ମେଡିସିନ ଅଛି ଆଉ ଲଙ୍ଗ ଟର୍ମ ନେବାକୁ ପଡ଼େ। ଏଇଟା ହେଲା ଦୁଇଟାକର ଫରକ।
ତ ବେଟର ଆର୍ଥରାଇଟିସ୍ ହେଲେ ଡିଫରେନ୍ସ ଜାଣିକି ତାର ଟ୍ରିଟମେଣ୍ଟ ଡକ୍ଟରଙ୍କୁ ପଚାରିକି କରିବା ଉଚିତ। କାରଣ ଯେହେତୁ ରିଉମାଟଏଡ୍ ଆର୍ଥରାଇଟିସର ଆପଣ କହୁଛନ୍ତି ମେଡିସିନ୍ସ ଅଛି।
ଅଛି।
ତ ଏନିୱେ ଆପଣ ସାର୍, ଆମେ ଏବେ ଯେତିକି କଥା ହେଲେ କି ଅଷ୍ଟିଓ ଆର୍ଥରାଇଟିସ୍ ହଉ, ରିଉମାଟଏଡ୍ ଆର୍ଥରାଇଟିସ୍ ହଉ କିମ୍ବା ଅଷ୍ଟିଓପୋରୋସିସ୍ ହଉ, ସବୁଥିରେ ମହିଳାମାନଙ୍କୁ ଅଧିକ ହେଉଛି। ତ କୋଉଠି ନା କୋଉଠି ତାର ଖାଦ୍ୟ ସହିତ ସମ୍ପର୍କ ଅଛି, କାରଣ ସେମାନେ ମହିଳାମାନେ ଖାଦ୍ୟରେ ସେତେ କନସିୟସ୍ ନଥାନ୍ତି, ଟେକେନ୍ ଫର ଗ୍ରାଣ୍ଟେଡ୍ ନେଇଯାଆନ୍ତି, ଯାହା ହେଲେ ଖାଇଦିଅନ୍ତି। ଏମିତି କିଛି କାରଣ ଅଛି କି?
ୱେଲ୍, ଖାଦ୍ୟ ତ ଏକ୍ଜାକ୍ଟଲି କହିବିନି। ମୁଁ ଯେମିତି ପୂର୍ବରୁ କହୁଥିଲି, ଗୋଟେ ରିସ୍କ ଫ୍ୟାକ୍ଟର ହେଲା ଓବେସିଟି, ବୁଝିଲେ? ଯେଉଁମାନେ ବେଶୀ ଓବେସିଟି ସେମାନଙ୍କର ଜଲ୍ଦି, କାରଣ ଏଇଟା ହେଲା ୱେଟ୍ ବିୟରିଂ ଜଏଣ୍ଟ। ଦେଖନ୍ତୁ, ଯେଉଁ ଅଷ୍ଟିଓ ଆର୍ଥ୍ରାଇଟିସଟା କହିଲି, ସେଇଟା ଏଲବୋ ବା କାନ୍ଧର ଏତେ କମନ୍ ନୁହେଁ, ସୋଲ୍ଡର ଏଲବୋର ଏତେ କମନ୍ ନୁହେଁ, ସେଇଟା ରିଉମାଟଏଡ୍ ହେଇପାରେ।
ନୀରେ।
ହଁ, ନିର ହୁଏ, କାରଣ ନିଟା ୱେଟ୍ ବିୟରିଂ ଜଏଣ୍ଟଟା, ୱେଟ୍ ବିୟରିଂ ଜଏଣ୍ଟ ତାର ସେ ମେକାନିଜମଟା ଏମିତି ତିଆରି ହେଇଛି, ସେ ନିର କାର୍ଟିଲେଜ୍ ଡ୍ୟାମେଜ୍ ହେବା ସେଟା ହୁଏ କ'ଣ ୱେଟ୍ ବିୟରିଂରେ ହୁଏ। ତ ତେଣୁ ୱେଟ୍ଟାକୁ ଯଦି କଣ୍ଟ୍ରୋଲ ରଖିବା, ତେଣୁ ୱେଟ୍ କଣ୍ଟ୍ରୋଲ ହେଉଛି ଗୋଟେ ଡାଇରେକ୍ଟ ଆମେ ଖାଇବା ଅନୁସାରେ ଆମେ କେତେ ଖାଉଛୁ। ଜଣେ ଆମେ ଯେମିତି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହିସାବରେ ଆମକୁ 1400ରୁ 1500 କିଲୋ କ୍ୟାଲୋରି ପର ଡେ ଦରକାର। ଯଦି ଆପଣ ଗୋଟେ ସିଙ୍ଗଡ଼ା ଖାଇଦେଲେ, ଗୋଟେ ରସଗୋଲା ଖାଇଦେଲେ, ଆପଣଙ୍କୁ ସିଙ୍ଗଡ଼ା ଗୋଟେ ଖାଇଲେ 300ରୁ 400 କିଲୋ କ୍ୟାଲୋରି ସିଧା। ତେଣୁ ଭାବନ୍ତୁ ଆପଣ ଦିନକୁ କେତେଟା ବରା ସିଙ୍ଗଡ଼ା ଖାଉଛନ୍ତି, ରସଗୋଲା ଖାଉଛନ୍ତି ବା ସେ ଅନୁସାରେ କେତେ ଭାତ, ଅଲଗା ଖାଦ୍ୟ। ତେଣୁ ଆମେ ଟିପିକାଲି ଓଡ଼ିଆରେ ଆମେ ଯେମିତି ଖାଦ୍ୟ ପ୍ରିୟ, ୟୁଜୁଆଲି ଆମେ 2000ରୁ 2500 କିଲୋ କ୍ୟାଲୋରି କିମ୍ବା ତାଠୁ ଅଧିକ ଆମାଉଣ୍ଟରୁ ଆମେ ଖାଉ ଦିନକୁ। 1400 ଜାଗାରେ 1000ରୁ ଅଧିକ ଆମେ ଖାଉଲୁ। ଆଉ ନିଜକୁ ପଚାରନ୍ତୁ, ଆମେ ଦିନ ସାରା କେତେ ଏକ୍ସରସାଇଜ କରୁଛୁ, ବ୍ୟାୟାମ କେତେ କରୁଛୁ, ଚାଲିଲୁ, ସାଇକ୍ଲିଂ କଲୁ, ଜଗିଂ କଲୁ, ଜିମ୍ କଲୁ ବା ସୁଇମିଂ କଲୁ, କେତେ ଝଡ଼ଉଛୁ କେତେ? ଯଦି ଆମେ ଲୁଜ୍ କରୁନୁ, ଅଧିକା ନଉଛୁ, ଆଉ କାଳକ୍ରମେ with addition to your pregnancy.
ମାନେ ଖାଦ୍ୟପେୟ ସହିତ ଏକ୍ସରସାଇଜ ବି କରୁନାହାନ୍ତି, କାରଣ ପୁଅମାନେ ସକାଳୁ ଯାହା ହେଲେ ବି ସେମାନେ ସାଇକ୍ଲିଂ କଲେ କି ବାହାରକୁ ଗଲେ, ୱାକିଂ କଲେ।
ତେଣୁ ମହିଳାମାନେ ବି କରୁଛନ୍ତି, କିନ୍ତୁ ଆମକୁ ଅଧିକା କରିବାକୁ ପଡେ। ସ୍ପେସିଫିକଲି ସହରରେ କରୁଛନ୍ତି, ଗାଁ ଗହଳିରେ ଯୋଉ ରେଷ୍ଟ୍ରିକ୍ସନ ଅଛି ଆମର, ସୋସିଏଟାଲ କଲଚରାଲ ଯୋଉ ଇସ୍ୟୁ ରହିଲା, ଗାଁ ଗହଳିରେ ମହିଳାମାନେ କରିପାରୁନାହାନ୍ତି, ଆଉ ସେଇଟା ଗୋଟେ ବଡ଼ ସମସ୍ୟା ଆକ୍ଚୁଆଲି। ତେଣୁ ଖାଦ୍ୟରେ ପ୍ରଥମରୁ ଯେମିତି ସମସ୍ତେ କନସିୟସ୍ ହେଇ କଲେ, ଆମେ କମ୍ କମ୍ ଖାଇବା, କମ୍ କମ୍ ମାନେ ଅଳ୍ପ ଖାଇଲେ, ପ୍ରତି 2 ଘଣ୍ଟା ଖାଇବା ପଛେ ଅଳ୍ପ ଅଳ୍ପ ଖାଇବା, କ୍ୟାଲୋରିକୁ କମ୍ ରଖିବା। କ'ଣ ଅଛି, ଯେମିତି ସବୁ ହାଇ କ୍ୟାଲୋରି ଖାଦ୍ୟ, କୋଲ୍ଡ ଡ୍ରିଙ୍କସ୍, ପିଜା, ବର୍ଗର, ଯେଉଁଟାକି ଆଜିକାଲି ବେଶୀ ଖାଉଛେ, ଫ୍ରାଇଜ୍, ଚିପ୍ସ ହେଲେ ଖାଇଲେ, ଏସବୁ ଖାଦ୍ୟ ଛୁଆମାନଙ୍କୁ ସମସ୍ତେ ଆଜିକାଲି ଚିପ୍ସ ଦେଉଛେ ଖାଇବା, ସେଟା ଭଲ ଖାଦ୍ୟ ନୁହେଁ। ଓକେ, ତ ଯେଉଁଟା ସବୁ ଆମର ସବୁ ନର୍ମାଲ ଶାଗ ପନିପରିବା ଜାତୀୟ ଖାଦ୍ୟ ଖାଇଲେ, କମ୍ ଖାଇଲେ, ଆଉ ରେଗୁଲାର ଟିକେ ଏକ୍ସରସାଇଜ ଯେତିକି ଘର ଭିତରେ ହେଇପାରିବ, ବାଡ଼ି ଭିତରେ କ'ଣ ଅଛି କି ନହେଲେ ଛାତ ଉପରେ ଲୋକ କିଛି କିଛି କରୁଛନ୍ତି, ଚାଲିବା କ'ଣ ଅଛି, କିଛି କିଛି ଏକ୍ସରସାଇଜ ତ ନିହାତି କରିବା ଦରକାର, ଆଟଲିଷ୍ଟ 20 to 30 minute। ତେଣୁ ଯେହେତୁ ଓବେସିଟିଟାକୁ ଆମେ କମ୍ ରଖିଲେ, ସେ ଅନୁସାରେ ଅଷ୍ଟିଓଆର୍ଥ୍ରାଇଟିସଟାକୁ କମ୍ପ୍ଲିଟ୍ ତ ପ୍ରିଭେଣ୍ଟ କରିପାରିବେନି ଆମେ, ଆଉ ଡେରିରେ ହେବ। ଓକେ, 45-50 ନ ହେଇକି ମେ ବି 52-54ରେ ହେବ, ସିଭିୟରିଟିଟା କମ୍ ହେବ, we can drag it for few more years.
ଆଉ ଖାଦ୍ୟରେ ବି ସେମିତି ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବେ।
କ୍ୟାଲସିୟମ, ଭିଟାମିନ୍ ଡି ଯୁକ୍ତ ବୋଲେ ବାଲାନ୍ସ ଡାଏଟ୍ ଖାଇବାକୁ ପଡ଼ିବ।
ସାର୍, ନି ଯଦି ପେନ୍ ହଉଛି, ଆଜିକାଲି ପିଆରପି ଯୋଉ କହିଲେ ଥେରାପି ଦିଆହଉଛି କି ନି ରିପ୍ଲେସମେଣ୍ଟ ବି ଆଟ୍ ଲାଷ୍ଟରେ କରାଯାଉଛି। କିନ୍ତୁ ଯୋଉମାନଙ୍କର ଆମେ ଦେଖିଛେ ଗାଁରେ ଯେ କି ସ୍ପାଇନ୍ ପୁରା କର୍ଭ ହେଇଯାଇଥାଏ, ତ ତାର କ'ଣ କିଛି ସର୍ଜରୀ ରହିଛି?
ଡେଫିନେଟଲି। ଯୋଉ ଯଦି ସ୍ପାଇନ୍ କର୍ଭ କଥା କହିଲେ, ଏଟାକୁ ଅଷ୍ଟିଓପୋରୋସିସ୍ ବୋଲି କୁହାଯାଏ। ଯଦି ବହୁତ ମାତ୍ରାରେ ହେଇଯାଇଛି ତ ସର୍ଜରୀ, ଆପଣ ବହୁତ ଏଜ୍ ଅଛନ୍ତି, ସର୍ଜରୀ କ'ଣ ହୁଏ ବେସିକାଲି
ଫାଷ୍ଟ ଷ୍ଟେଜରେ ଯଦି ଅଛି, କରିହବ କି?
ଡେଫିନେଟଲି। ଫାଷ୍ଟ ଷ୍ଟେଜ ଯୋଉ ସର୍ଜରୀ ଅଛି, ତାକୁ କୁହାଯାଏ ଭର୍ଟିବ୍ରୋପ୍ଲାଷ୍ଟି ବା କାଇଫୋପ୍ଲାଷ୍ଟି। ଓକେ, ତାମାନେ ସ୍ପାଇନର ହାଡ଼ ଗୁଡ଼ା, ଯୋଉ ଭର୍ଟିବ୍ରା ବୋନ୍ ଗୁଡ଼ା ଅଛି, ସେଟା କୋଲାପ୍ସ ହେଇଯାଏ। ଦେଖିବେ ତାକୁ ଏକ୍ସରେ କଲେ ଅଧାରୁ ଅଧା ଦବି ଯାଇଥିବ। ସେଟାକୁ ଓଟିରେ ନେଇକି ଇଭିନ୍ if local anaesthesia, ସିଡେସନରେ କରାଯାଏ, ନହେଲେ ଜେନେରାଲ ଆନେସ୍ଥେସିଆ ବି କରାଯାଏ। କ'ଣ କରାଯାଏ, ଯୋଉଟା ଦବି ଯାଇଛି ତା ଭିତରକୁ ଗୋଟେ ବଡ଼ ନିଡିଲ୍ ପୁରେଇକି ବୋନ୍ ସିମେଣ୍ଟ ଆମେ କହୁ, ବୋନ୍ ସିମେଣ୍ଟ ଦିଆଯାଏ କିମ୍ବା ଗୋଟେ ବେଲୁନ ଭଳିଆ ଆସେ, ବେଲୁନରେ ଡାଇଲେଟ୍ କରିକି ତା ଭିତରେ ସିମେଣ୍ଟ ଦିଆଯାଏ। ଫାଇନାଲି ଯେମିତି ସିମେଣ୍ଟ କରିଦେବୁ, ତା ଦ୍ୱାରା କ'ଣ ହୁଏ, ଏଇ ଯୋଉଟା କୋଲାପ୍ସ ହେଇଛି ତାର ହାଇଟଟା ରିଷ୍ଟୋର ହୁଏ। ଓକେ, ଅଲମୋଷ୍ଟ ନର୍ମାଲ ରିଷ୍ଟୋର ହେଇକି ଲଙ୍ଗ ଟର୍ମ ଚାଲେ ସେଟାକୁ। ଓକେ, ଆଉ ନହେଲେ ଯୋଉମାନଙ୍କର ଦି ତିନିଟା ଲେବୁଲ ଅଷ୍ଟିଓପୋରୋସିସ୍।
ସାର୍, ଆମେ ଏଇ ସ୍ପାଇନ୍ ଯୋଉ କର୍ଭ ହେଇଯାଉଛି, ଏ ବିଷୟରେ କଥା ହବା। ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ମ୍ୟାଡାମ, ନମସ୍କାର।
ହଁ, କୁହନ୍ତୁ, କଣ ସମସ୍ୟା ରହିଛି?
ମ୍ୟାଡାମ, ଏଇ ଆଣ୍ଠୁ ପ୍ରଥମେ ଡାହାଣ ଆଣ୍ଠୁଟା ଆଗରୁ ହଉଥିଲା। ସେମିତି ଗଲା ବେଳେ ଚାଲିଲା ବେଳେ ସବୁବେଳେ ଦରଜ ଇଏ হয়, ତାପରେ ପେନ୍ ବି হয়। ତାପରେ 2-3 3-4 ବର୍ଷ ହେଲାଣି ସେଇଟା ହଉଥିଲା ଟିକେ ଟିକେ। ମୁଁ ଆଉ କିଛି ଔଷଧ ଏଇ ହୋମିଓପାଥି ଖାଉଥିଲି, ଆଉ ଖାଇଲିନି, ତାକୁ ଛାଡ଼ିଦେଲି। ବର୍ତ୍ତମାନ ଦିଟା ଯାକ ଆଣ୍ଠୁ ହଉଛି। ଏପଟ ଆଣ୍ଠୁଟା ବି, ବାଁ ଆଣ୍ଠୁଟା ବି ହେଲାଣି।
ପେନ୍ ହଉଛି, ଫୁଲିଛି କି?
କେତେ ବୟସ ଆପଣଙ୍କର?
ତାପରେ ଚାଲିଲା ବେଳକୁ ଟିକେ ପେନ୍ ହଉଛି ମଝିରେ ମଝିରେ, ପୁରା ବେଳେ ବେଳେ କମି ଯାଉଛି, କିଛି ଲାଗୁନି। ଫେର ବି ଟିକେ ଥଣ୍ଡା ହେଲା।
ଚାଲିଲେ ହଉଛି ସାର୍। ବୟସ କେତେ ମ୍ୟାଡାମ?
ବୟସ ମ୍ୟାଡାମ 53 ବର୍ଷ ହେଲାଣି।
ଓକେ, ଦେଖନ୍ତୁ, ଏଇଟା ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍, ଯୋଉ ବିଷୟରେ ଆମେ ଏବେ କଥା ହଉଥିଲେ। ଅଷ୍ଟିଓ ଆର୍ଥ୍ରାଇଟିସ୍ ମାନେ ଆପଣ ଯଦି 45-50ରୁ ଅଧିକା ହେଲେ ମହିଳାମାନଙ୍କୁ ସାଧାରଣତଃ ହୁଏ। ଆଣ୍ଠୁର ଗୋଟେ ଏକ୍ସରେ ଗୋଟେ କରିବା। ଆଉ ଟିପିକାଲି ସେଇଟା ସାଧାରଣତଃ ଆଣ୍ଠୁର ଭିତର ପାଖଟା ହୁଏ। ଆଣ୍ଠୁର ଭିତର ବାହାର ପାଖ ହେଲା ସାମ୍ନା କିମ୍ବା ଭିତର ପାଖଟା। ଛୁଇଁଲେ, ଦବେଇଲେ, ଚିପିଲେ ଟିକେ କାଟିବ। ବସିଛନ୍ତି, ବସିକି ଉଠିଲା ବେଳକୁ କାଟିବ। ସିଡ଼ି ଚଢ଼ିବା, ବେଶୀ ବାଟ ଚାଲି ନ ପାରିବା, ଏସବୁ ହେଲା ଟିପିକାଲି ସେ ବୟସ ଜନିତ ଆର୍ଥ୍ରାଇଟିସ୍ ବା ତାକୁ ଅଷ୍ଟିଓ ଆର୍ଥ୍ରାଇଟିସ୍ କୁହାଯାଏ। ତେଣୁ ତାକୁ ଆପଣ ଘରେ କ'ଣ କରିପାରିବେ? ଗରମ ସେକ ଦିଅନ୍ତୁ। ମାର୍କେଟରେ ହଟ୍ ବ୍ୟାଗ୍ ମିଳୁଛି କିମ୍ବା ଗରମ ପାଣି କରିକି ବାମ୍ଫ ଦେଇକି ଗରମ ସେକ ତିନି ଚାରି ଥର ଲଗାନ୍ତୁ। ତାପରେ ସିମ୍ପଲ ପେନ୍ କିଲର ଜେଲ୍ ଲଗେଇ ପାରିବେ। ଓକେ, କୌଣସି ଦୋକାନରୁ ଜେଲ୍ ଆଣିକି ଗରମ ସେକ ଦେବେ, ତାର 5 ମିନିଟ୍ ପରେ ସେ ଜେଲ୍ଟା ଲଗାନ୍ତୁ। ଦିନକୁ 3ରୁ 4 ଥର ସେ ଜେଲ୍ଟା ଲଗାନ୍ତୁ। ଆଉ ବାକି କିଛିଟା ଆଣ୍ଠୁର ଏକ୍ସରସାଇଜ କରନ୍ତୁ। କିଛିଟା ଜିନିଷ କରିବେନି, ଯେମିତି ଅଷ୍ଟିଓ ଆର୍ଥ୍ରାଇଟିସ୍ ଥିଲେ, ଯେମିତି ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କଲେ ପେନ୍ ବଢ଼େ। ଆପଣ ଯଦି ସମ୍ଭବତଃ କମୋଡ ଟଏଲେଟ୍ ୟୁଜ୍ କରିବେ, ୱେଷ୍ଟର୍ଣ୍ଣ ଟଏଲେଟ୍ ୟୁଜ୍ କରିବା ଦରକାର। ଚକା ମାଡ଼ିକି କ୍ରସ୍ ଲେଗ୍ ଏସବୁ ବସିବା କଥା ନୁହେଁ। ୟୁଜୁଆଲି ଚେୟାର ଟେବୁଲ ବସିକି ଡିନର କରନ୍ତୁ। ଏସବୁ କିଛିଟା ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜେସ୍ ମାନେ ଆଡପ୍ଟ କରିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକି ଗାଁ ଲେବୁଲରେ ଏତେ ମାତ୍ରାରେ ନ ହେଇ ବି ପାରେ ଲୋକଙ୍କୁ ଆକ୍ଚୁଆଲି। ତେଣୁ ଏଇସବୁ ଜିନିଷଟା କରନ୍ତୁ। ଆଣ୍ଠୁ ସ୍ପେସିଫିକ୍ ଏକ୍ସରସାଇଜ କରନ୍ତୁ। ଆଣ୍ଠୁଟାକୁ ଲମ୍ବେଇକି ବସିବେ, ଆଣ୍ଠୁ ତଳେ ଗୋଟେ ତକିଆ କି ଟାୱେଲ ଦେଇକି ସେ ଟାୱେଲଟାକୁ ମାଡ଼ିବେ, 10 ସେକେଣ୍ଡ ଗଣିବେ, 10 ଥର ଲେଖେ କରିବେ। ଖଟରେ ବସିକି ଆଣ୍ଠୁକୁ ଉଠେଇବେ। ଏମିତି ସ୍ପେସିଫିକ୍ ଚାରି ପାଞ୍ଚ ପ୍ରକାର ଏକ୍ସରସାଇଜ ଅଛି କାଫି। ଆପଣ ଇଣ୍ଟରନେଟ୍ ସର୍ଚ୍ଚ କରିକି ୟୁଟ୍ୟୁବ୍ ଭିଡ଼ିଓ ବି ପାଇଯାଇପାରିବେ। ଓଡ଼ିଆରେ ଭିଡ଼ିଓ ବି ଅଛି, ଆମ ଚ୍ୟାନେଲରେ ବି ଅଛି। ସେସବୁ ଭିଡ଼ିଓ ଏକ୍ସରସାଇଜ ଘରେ କରନ୍ତୁ, କାଫି ଆରାମ ବି ମିଳିବ। ଦ୍ୱିତୀୟ କଥା ହେଲା, ଆପଣ ଯଦି କିଛି ମେଡ଼ିସିନ କ'ଣ ଦେବାକୁ ହେଲେ ସେଇଟା ତ ବର୍ତ୍ତମାନ ଏମିତି ଟିଭି ପ୍ରୋଗ୍ରାମରେ ପ୍ରେସକ୍ରାଇବ୍ କରିହୁଏନି। ସେଥିପାଇଁ ଆସିକି ଦେଖିବାକୁ ପଡ଼ିବ କ'ଣ ରୋଗ ଅଛି, ଆଉ କେତେ ଔଷଧ ଖାଉଛନ୍ତି, କ'ଣ ନାହିଁ, ଗ୍ୟାସ୍ ହୁଏ କି ନାହିଁ। ସେ ଅନୁସାରେ ସ୍ପେସିଫିକ୍ କିଛିଟା ମେଡ଼ିସିନ ନେଲେ ବି ପେନ୍ଟା କଣ୍ଟ୍ରୋଲ ହେଇକି ରହିବ। ଓକେ, ତା ସାଙ୍ଗରେ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଟିକେ ୱେଟ୍ କମେଇବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। ଏଇସବୁ ହେଲା ଓଭରଅଲ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ର ଟ୍ରିଟମେଣ୍ଟ। ଆଉ ବାକି ନେକ୍ସଟ ଲେଭେଲ୍ ଟ୍ରିଟମେଣ୍ଟ ସେଟା ଏକ୍ସରେ ଦେଖିଲା ପରେ ଆପଣ ଇନିସିଆଲ ଟ୍ରିଟମେଣ୍ଟକୁ କେତେ ରେସ୍ପଣ୍ଡ କରୁଛନ୍ତି ତାକୁ କୁହାଯାଏ। ଯେମିତି ଜଏଣ୍ଟରେ ଇଞ୍ଜେକ୍ସନ ଦେବା କି କ'ଣ ଅଛି, ଏସବୁ ଅଛି। ତେଣୁ ସେଥିପାଇଁ ହସ୍ପିଟାଲ କିମ୍ବା କ୍ଲିନିକ୍ ଆସନ୍ତୁ, ଆସିଲେ ଆମେ ଦେଖିକି ଠିକ୍ ପରାମର୍ଶ ଦେଇପାରିବୁ।
ତ thank you so much. ଆପଣ ଚାହିଁଲେ ସାର୍ଙ୍କୁ ଦେଖେଇ ପାରିବେ ନ୍ୟୁରନ୍ ପେନ୍ କ୍ଲିନିକ୍ରେ। ସାର୍, ଯେଉଁ କଥା ହେଉଥିଲେ ଆମେ ଯେ କି ଚିକିତ୍ସା ବିଷୟରେ, ଯେଉଁ ସ୍ପାଇନ୍ କର୍ଭ ହେଉଛି, ତ ତା ପାଇଁ ଯଦି ବିଫୋର୍ ଟିକେ ପୁରା କର୍ଭ ନ ହେଇଛି, ତ ସେବେ କ'ଣ କରିହେବ ଚିକିତ୍ସା?
ତା ପୂର୍ବରୁ ଦେଖନ୍ତୁ, ଚିକିତ୍ସା ପୂର୍ବରୁ ଦି ପ୍ରକାର ଅଛି। ପ୍ରଥମତଃ ହେଲା ନନ୍ ସର୍ଜିକାଲ ଟ୍ରିଟମେଣ୍ଟ। ନନ୍ ସର୍ଜିକାଲ ଟ୍ରିଟମେଣ୍ଟରେ ଏଗେନ୍ ଆପଣଙ୍କୁ ଆସିଲେ ଏକ୍ସରେ ଆଉ ଏମ୍ଆର୍ଆଇ ଆମେ କରୁ। ଦେଖାଯାଉ କି ହଁ, ସେ ବୋନ୍ଟା କୋଲାପ୍ସ ହେଇଛି ବୋଲି ଏମ୍ଆର୍ଆଇରେ ଦେଖାଯାଏ, ଆଉ ସ୍ପାଇନାଲ କର୍ଡକୁ କମ୍ପ୍ରେସନ୍ ହେଇଛି କି ନାହିଁ। ସେଟା ଯଦି କୋଲାପ୍ସ ହେଇଯାଏ, ପଛ ପାଖକୁ ଯାଇକି ସ୍ପାଇନାଲ କର୍ଡକୁ କମ୍ପ୍ରେସନ୍ ହେଇପାରେ। ତେଣୁ ଏମ୍ଆର୍ଆଇ କରିବା ନିହାତି ଜରୁରୀ। ଦ୍ୱିତୀୟ କଥା ହେଲା, ଆକ୍ୟୁଟ୍ ଯେତେବେଳେ ପେନଫୁଲ୍ ହୁଏ, ପ୍ରଥମ ହୁଏ, କୋଲାପ୍ସ ହେଇଯାଏ ସ୍ପାଇନ୍ ହାଡ଼ଟା, ସିଭିୟର ପେନ୍ ହୁଏ। ପ୍ରଥମ ମାସରୁ ଦେଢ଼ ମାସ ସିଭିୟର ପେନ୍ ହୁଏ। ଆମେ ସ୍ପେସିଫିକ୍ ସେଇ ଟାଇମ୍ରେ ଗୋଟେ ବେଲ୍ଟ ଦଉ, ତାକୁ କହୁ ଆମେ କୁହାଯାଏ ଟେଲର ବ୍ରେସ୍। ଏମିତି ନର୍ମାଲ ଯୋଉ ବେଲ୍ଟ ପିନ୍ଧି ସେମିତି ନାହିଁ, ସେ ବେଲ୍ଟଟା ଏମିତି କାନ୍ଧ ଉପରୁ ଯାଇକି ପିଠିକୁ କଭର କରି ରଖିବ, ମାନେ ସେ ଷ୍ଟ୍ରେଟ୍ କରି ରଖିବ, ସେ ପୁରା କାନ୍ଧରୁ ଯିବ ପୁରା। ଟେଲର ବ୍ରେସ୍ ସେଇଟା ଗୋଟେ ପିନ୍ଧିବାକୁ ପଡ଼େ। କିଛିଟା ପେନ୍ କିଲର ଖାଇବାକୁ ପଡ଼ିବ, ପୁରା 2-4 ସପ୍ତାହ ପେନ୍ କିଲର ଖାଇବାକୁ ପଡ଼ିବ। ଆଉ ଅଷ୍ଟିଓପୋରୋସିସ୍ ପାଇଁ ମେଡ଼ିସିନ ଦେଉ। କ'ଣ ଗୋଟେ ଇଞ୍ଜେକ୍ସନ୍ ଅଛି, ଟେରିପାରାଟାଇଡ୍ କୁହାଯାଏ। ଡେଲି ଡେଲି କରିକି 3ରୁ 6 ମାସ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ସେ ବୋନ୍ଟାକୁ ହିଲ୍ କରେ ସେ। ଆଉ ଗୋଟେ ପ୍ରକାର ଅଷ୍ଟିଓପୋରୋସିସ୍ ଅଛି, ନାକରେ ସ୍ପ୍ରେ ନେବାକୁ ପଡ଼େ। ଓକେ, ସେ ଗୋଟେ 3 ମାସ। ଏଇ ଦୁଇ ପ୍ରକାର ସ୍ପ୍ରେ ଆଉ ଇଞ୍ଜେକ୍ସନ୍ ଆଉ କ୍ୟାଲସିୟମ୍, ଭିଟାମିନ୍ ଡି ନେଲେ ମାସେ ଟିକେ ଯଦି ଆପଣ ଟଲରେଟ୍ କରିପାରିବେ ପେନ୍ ଫେନ୍କୁ, ପେନ୍ କିଲର ନେଲେ ସେଇଟା ଧୀରେ ଧୀରେ ହିଲ୍ ହେଇଯାଏ। 1 ଟୁ 3 ମନ୍ଥ ବେଳକୁ ମ୍ୟାକ୍ସିମମ୍ ପେସେଣ୍ଟ ହିଲ୍ ହେଇଯାଏ, ଆଉ ବେଶୀ ବଙ୍କା ହୁଏନି। ଯାହାର ବେଶୀ ଏଥିରେ ରେସ୍ପଣ୍ଡ କରୁନି, ସିଭିୟର ପେନ୍ ହେଉଛି, ତାଙ୍କୁ ଓଟିରେ ଅପରେସନ୍ କରିବାକୁ ପଡ଼େ। ଏତେ ମେଜର ନୁହେଁ। ତାକୁ କୁହାଯାଏ ଭର୍ଟିବ୍ରୋପ୍ଲାଷ୍ଟି ବା କାଇଫୋପ୍ଲାଷ୍ଟି। ବେସିକଲି ସେ ସ୍ପାଇନ୍ ଭିତରକୁ ଯାଇକି ଯେଉଁଟା କୋଲାପ୍ସ ହେଇଛି, ସେଠି ଗୋଟେ ବୋନ୍ ସିମେଣ୍ଟ ଇଞ୍ଜେକ୍ଟ କରାଯାଏ। ସେ ହାଇଟ୍କୁ ପୁଣି ଥରେ ରିଷ୍ଟୋର କରିନିଏ, ଆପଣ ପୁରା ଷ୍ଟ୍ରେଟ୍ ହେଇକି ଚାଲିପାରିବେ। ନହେଲେ ଯାହାର ବ୍ୟାଡ୍ ଥାଏ, ଫ୍ରାକ୍ଚର ଥାଏ, ତ କ'ଣ କରେ, ସ୍କ୍ରୁ ରଡ଼୍ ଦେଇକି ଫିକ୍ସ କରାଯାଏ। ଏତିକି କଲେ ପୁରା ନର୍ମାଲ ହେଇକି ରହିବେ। ଆଣ୍ଡ ଫଲୋଇଂ that ଆପଣଙ୍କୁ 2-3 ବର୍ଷ ଯାଏ ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ ପୁରା କଣ୍ଟିନ୍ୟୁସ୍ ଚାଲିବ, ଟୁ ପ୍ରିଭେଣ୍ଟ ଫର୍ଦର ଫ୍ରାକ୍ଚର ନ ହଉ ବୋଲି।
ତ ସାର୍, ଏବେ ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ, କିଏ କୋଉଠି କହୁଥିଲେ, କ'ଣ ସମସ୍ୟା ରହିଛି?
ମୁଁ ସାଲେପୁର କହୁଥିଲି।
ଆଜ୍ଞା, କୁହନ୍ତୁ।
ମୋ ଆଣ୍ଠୁଟା ଚାଲିଲା ବେଳକୁ, ବୟସ 40 ବର୍ଷ। ଆଉ ଚାଲିଲା ବେଳକୁ ଆଣ୍ଠୁଟା ରକ ରକ ଚାକ ଚାକ ଖାଲି ଫୁଟୁଛି।
କାଟୁଛି କି? ବ୍ୟସ୍ତ କାଟୁଛି କି ଆପଣଙ୍କୁ?
40 ବର୍ଷ ସାର୍।
ଆଜ୍ଞା।
କାଟୁଛି, ଚାଲିଲା ବେଳେ କାଟୁଛି ସେଇଟା ଆପଣଙ୍କୁ?
ନାଇଁ, କାଟୁନି।
ସାଉଣ୍ଡ ହଉଛି, ଫୁଟୁଛି।
ଓକେ, ସେଇଟା ତ ବେଶୀ ସାଉଣ୍ଡ ହଉଛି ବେଶୀ ବଡ଼ ଜିନିଷ ନୁହେଁ। ଗୋଟେ ହେଲା ଯଦି ଆଣ୍ଠୁର ସାମ୍ନାରେ ଗୋଟେ ଅଛି, ନି କ୍ୟାପ୍ ଭଳିଆ ଗୋଟେ ଅଛି ଗୋଟେ ଦେଖ, ତାକୁ କୁହାଯାଏ ପାଟେଲା। ସେଇ ବୋନ୍ଟା ସେଇଟା କ'ଣ ହୁଏ, ଫିମର ସାଙ୍ଗରେ ଘଷି ହୁଏ। ଏଇଟା ଗୋଟେ କଣ୍ଡିସନ କୁହାଯାଏ କଣ୍ଡ୍ରୋମାଲାସିଆ ପାଟେଲା। ବେସିକଲି ଯୋଉ ନି କ୍ୟାପ୍ କୁହାଯାଏ, ସାମ୍ନା ବୋନ୍ଟା ଚାଲିଲେ କ'ଣ ହୁଏ, ଘଷି ହୁଏ। ତା ଭିତରେ ଗୋଟେ ଏଗେନ୍ କାଟିଲେଜ ଭଳିଆ ଗୋଟେ ଲୁବ୍ରିକେଟିଂ ଜିନିଷ ଥାଏ, ସେଇଟା କ୍ଷୟ ହେଇଯାଇକି ସେ ଘଷି ହୁଏ। ତେଣୁ ସେଇଟା କିଛି ବଡ଼ ବଡ଼ ସମସ୍ୟା ନୁହେଁ। ଯଦି କାଟୁଛି, ସେଇଠିକି ହେଉଛି, ଟିକେ ଗରମ ସେକ ଦେଇକି ମଲମ ଲଗାନ୍ତୁ, ସିମ୍ପଲ ପାରାସିଟାମଲ ବଟିକା କିଛିଟା ଖାଇପାରିବେ। ନି ଏକ୍ସରସାଇଜ କରିକି ସେ ଷ୍ଟ୍ରେଙ୍ଗଥ ରଖନ୍ତୁ, ଷ୍ଟ୍ରେଙ୍ଗଥେନିଂ କରନ୍ତୁ ଚାରିପାଖର ମସଲକୁ, ସେଥିରେ ଠିକ୍ ହେଇଯାଏ। ଯଦି ଆଗରୁ କେବେ ପଡ଼ିନାହାନ୍ତି, ଇଞ୍ଜୁରି ହେଇନି, ଟ୍ୱିଷ୍ଟିଂ ହେଇନି, ତେବେ ଅନଲାଇକଲି ଭିତର କିଛି ଲିଗାମେଣ୍ଟ କି ସେ ମେନିସ୍କସ୍ ଟିୟର ହେଇଥିବ। ଆଉ ଏଇ ସମସ୍ୟାଟା ବେଶୀ କାଟିବା ଫୁଟିବା ସେ କିଛି ବେଶୀ ମେଜର ଇସ୍ୟୁ ନୁହେଁ, ତାକୁ ଇଗ୍ନୋର କରନ୍ତୁ।
ସାର୍, ଆମେ ଏତେ ଗୁଡ଼ିଏ ଯୋଉ ରୋଗ ବିଷୟରେ କଥା ହେଲେ, ଏଇଟା ବଂଶଗତ କି?
ଓକେ, କିଛିଟା ରୋଗ ଫ୍ୟାମିଲିଆଲ ହୁଏ। ଯେମିତିକି କହିଲି ରିମାଟଏଡ୍ ଆର୍ଥ୍ରାଇଟିସଟା ଅଟୋ ଇମ୍ୟୁନ୍ ବା ଜେନେଟିକ୍ରେ, ଏଇଟା ଫ୍ୟାମିଲିଆଲ କଜ୍ରେ, ମାନେ ଯଦି ବାପା ମାଙ୍କୁ ହେଇଛି, ଛୁଆଙ୍କୁ ବି ହେବାର ସମ୍ଭାବନା ଅଛି। ଓକେ, ଆଉ ଦ୍ୱିତୀୟ କଥା ହେଲା ଅଷ୍ଟିଓ ଆର୍ଥ୍ରାଇଟିସଟା ତ ଏଜିଂରେ, ବୟସରେ ମହିଳାମାନଙ୍କୁ ହୁଏ, ପୁରୁଷମାନଙ୍କୁ 65-70 ପରେ ହୁଏ। କିଛି କିଛି ଜେନେଟିକ୍ କଜ୍ ପାଇଁ, ରିସେଣ୍ଟଲି କିଛି କିଛି ଜେନେଟିକ୍ କଜ୍ରେ ଆମେ ଦେଖୁଛୁ ଆର୍ଲି ଏଜ୍ରେ, ସମ୍ ଅଫ୍ my ଫ୍ରେଣ୍ଡର ୱାଇଫ୍ ହଉ ଜଣଙ୍କର ଅଛି, ଯେଉଁଟାକି ଆର୍ଲି 30sରେ ତାକୁ osteo arthritis, grade 3 osteo arthritis ହେଇଥିଲା। ତ ଏଇଟା ଟିପିକାଲି ଜେନେଟିକ୍ କଜ୍ ପାଇଁ ହୁଏ। ତେଣୁ କିଛି ଯାହାର ଆର୍ଲି ତାଙ୍କ ଫ୍ୟାମିଲି ମେମ୍ବର ଥିଲା, ଜେନେଟିକ୍ ମ୍ୟୁଟେସନ୍ ହେଇକି ବଂଶଗତ କିଛି ମାତ୍ରା ସମ୍ ଫର୍ମ ଅଫ୍ ଆର୍ଥ୍ରାଇଟିସ୍ ହେଇପାରେ, but not all of them.
Sir, ଆପଣ କହୁଥିଲେ କି ମେନୋପଜ୍ ପରେ ବି ହୁଏ ପ୍ରୋବ୍ଲେମ୍ସ, ତ ଆକ୍ଚୁଆଲି ହରମୋନ ପ୍ରୋବ୍ଲେମ ଥିଲେ ହୁଏ କି ସାର୍?
ବିଲକୁଲ, ହରମୋନ ପ୍ରୋବ୍ଲେମ ଥିଲେ ଅଷ୍ଟିଓପୋରୋସିସଟା, ଓକେ, ଅଷ୍ଟିଓପୋରୋସିସଟା କମନଲି ହୁଏ ହରମୋନ ପ୍ରୋବ୍ଲେମ, ଯେମିତି ଟେଷ୍ଟୋଷ୍ଟିରନ୍ ହରମୋନର ହାଇପୋଗୋନାଡିଜିମ୍ ହୁଏ, ଯାହାର କିଛି କିଛି ପୁରୁଷମାନଙ୍କୁ ଟେଷ୍ଟୋଷ୍ଟିରନ୍, ୟୁଜୁଆଲି ପୁରୁଷମାନଙ୍କର, ମହିଳାମାନଙ୍କୁ ଥାଏ ବି। ସେ ଟେଷ୍ଟୋଷ୍ଟିରନ୍ ହରମୋନ କୌଣସି କାରଣ ପାଇଁ, ଆଇଦର ବ୍ରେନ୍ରୁ ସେ ଆସେ ହରମୋନଟା ଥାଲାମସ୍ ଏରିଆରୁ, ତେଣୁ ସେଥିରୁ ଡେଫିସିଏନ୍ସି ହଉ, କିଛି ଏଣ୍ଡୋକ୍ରାଇନ୍ ଡିଜର୍ଡର ପାଇଁ ହଉ, ଟେଷ୍ଟୋଷ୍ଟିରନ୍ ହରମୋନର ଡେଫିସିଏନ୍ସି ହେଲେ ଆର୍ଲି ଅଷ୍ଟିଓପୋରୋସିସର ସମସ୍ୟା ଦେଖାଯାଏ।
ତେଣୁ ସେଟା ବି ଗୋଟେ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ଆମେ ଟେଷ୍ଟ କରୁ, ଯେଉଁମାନଙ୍କର ସେମିତି କିଛି ସସ୍ପିସିୟସ୍ ମିଳେ ଏଣ୍ଡୋକ୍ରାଇନ୍ ଡିଜର୍ଡରଟା।
ସାର୍, ଯୋଉ ଏଇ ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ କ'ଣ କ'ଣ ନୂଆ ଚିକିତ୍ସା ପଦ୍ଧତି ସବୁ ରହିଛି ମଡର୍ଣ୍ଣ ଟେକ୍ନୋଲୋଜିରେ?
ଓକେ, ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ବର୍ତ୍ତମାନ ଯଦି ନୂଆ ଚିକିତ୍ସା ପଦ୍ଧତି ଯିବି, ବହୁତ ଗୁଡ଼ିଏ ଅଛି ଆଉ recently they are very encouraging also. ପ୍ରଥମେ ଯିବି ଯଦି ନନ୍ ସର୍ଜିକାଲ, ଯେଉଁଟାକି କାଫି ଲୋକ ଚାହାନ୍ତି। ଆଗରୁ ନି ଜଏଣ୍ଟରେ ଆମେ ଭେରିୟସ୍ ଇଞ୍ଜେକ୍ସନ୍ସ ଦଉ। ଆଗରୁ କାଫି ଲୋକ ଆସି ସବୁ ଇଞ୍ଜେକ୍ସନ କଥା କହିଲେ।
ଯୋଉ ପିଆରପି ଥେରାପି ବିଷୟରେ କହିବା, ଏଇଟା କେତେ ଦୂର ଯଦି ଏର ଷ୍ଟିରଏଡ ଅଛି କି କଣ, ଏଇଟା କେତେ ଦୂର ଅଲଗା ଇଫେକ୍ଟ ପକଉଛି?
ଓକେ, ଆମେ ସମସ୍ତେ ଯେତେବେଳେ ଇଞ୍ଜେକ୍ସନ କଲେ ଲୋକ ସାର୍, ଏଟା ଷ୍ଟିରଏଡ କି? ଓକେ, ନି ଅଷ୍ଟିଓ ଆର୍ଥ୍ରାଇଟିସରେ ଷ୍ଟିରଏଡ ଏତେ କାମ କରେ ନାହିଁ। ଓକେ, ପ୍ରଥମ କଥା। ରିଉମାଟଏଡ୍ ଆର୍ଥ୍ରାଇଟିସରେ ଆମେ ନି ଜଏଣ୍ଟରେ ଷ୍ଟିରଏଡ ଇଞ୍ଜେକ୍ସନ ଦେଉ, କାରଣ ସେଟା ଇନଫ୍ଲାମେସନ ବା ସାଇନୋଭାଇଟିସ୍ ଥାଏ, ପାଣି କାଢ଼ିକି ତା ଭିତରେ ଦିଆଯାଏ, ଯେଉଁଟାକି ୟଙ୍ଗ ଏଜ୍ରେ ହୁଏ। ଅଷ୍ଟିଓ ଆର୍ଥ୍ରାଇଟିସରେ ମେ ବି ଆର୍ଲି ଷ୍ଟେଜ୍ ଯଦି ଅଛି, ଷ୍ଟେଜ୍ 1, ଷ୍ଟେଜ୍ 2 ଅଛି, ଷ୍ଟିରଏଡ ଦେଲେ ଲୋକଙ୍କୁ 3 ମାସ 6 ମାସ ପେନ୍ କମିଯାଏ, ଭଲ ରୁହେ। କିନ୍ତୁ ରିପିଟେଡ୍ ଷ୍ଟିରଏଡ ଇଞ୍ଜେକ୍ସନ କରିବା କଥା ନୁହଁ। ଆମେ ତ ଡେଫିନେଟଲି କରୁନୁ, ବାହାରେ କେଉଁଠି ଅନେକ ଅନେକ ଡାକ୍ତର କରୁଥିବେ, ତା ବିଷୟରେ ମୁଁ କହିପାରିବିନି। କିନ୍ତୁ ନି ଜଏଣ୍ଟର ଅଷ୍ଟିଓ ଆଉ ଷ୍ଟେଜ୍ 3, 4 ହେଲେ ଷ୍ଟିରଏଡ କାମ କରେ ନାହିଁ। ନୂଆ ଯଦି କ'ଣ କହିବି, ନି ଜଏଣ୍ଟରେ ଆମେ ହାଇଲୋରୋନିକ୍ ଏସିଡ୍, ଜଏଣ୍ଟର ଗୋଟେ ଲୁବ୍ରିକେଟିଂ ଫ୍ଲୁଇଡ୍ ଟାଇପ୍ର ଆସେ, 3, 4, 6 mLର ଗୋଟେ ପୁରା ମାର୍କେଟରେ ପ୍ରିପେୟାର୍ଡ ମେଡିସିନ୍ସ ଅଛି, ସେଇଟା ହାଇଲୋରୋନିକ୍ ଏସିଡ୍ ଇଞ୍ଜେକ୍ସନଟା ଦିଆଯାଏ, ଯେଉଁଟାକି ଥରେ ନେଲେ ଲୋକଙ୍କର 6ରୁ 12 ମାସ, ଦେଢ଼ ବର୍ଷ ଯାଏ ପୁରା ପେନ୍ ରିଲିଫ୍ ରହେ, ପଳାଇଯାଏ। କାହାର କାହାର 2 ବର୍ଷ ଯାଏ ବି ପେନ୍ ରିଲିଫ୍ ରହେ। ନେକ୍ସଟ ହେଲା ପିଆରପି। ପିଆରପି କ'ଣ? Platelet rich plasma. ଆପଣଙ୍କ ନିଜର ବ୍ଲଡ୍ ନିଆଯାଏ, ତାକୁ ସେଣ୍ଟ୍ରିଫ୍ୟୁଜ୍ କଲେ ଯେଉଁ ପ୍ଲାଜମାଟା ବାହାରୁଛି, ତାର ସେ 4-5 ଗୁଣର ଅଧିକା ପ୍ଲେଟଲେଟ୍ ମିଳେ। ସେଇଟାକୁ ଆଣ୍ଠୁକୁ ଦିଆଯାଏ। ଆଣ୍ଠୁକୁ ଦେଲେ ସେ ଯେହେତୁ କାଟିଲେଜ୍ ଡ୍ୟାମେଜ୍ ହେଉଛି, ତେଣୁ ସେ ଯେଉଁ କାଟିଲେଜ୍ ଡ୍ୟାମେଜ୍କୁ ରିଜେନେରେସନ୍, ନୂଆ ଟିସ୍ୟୁ ତିଆରି କଲେ, ଏଇଟା କୁହାଯାଏ ପିଆରପି। ଆଉ ବର୍ତ୍ତମାନ ଟାଇମ୍ରେ ଗୋଟେ ଅଛି stem cell therapy. Stem cell therapy କ'ଣ? ଆପଣଙ୍କର ହିପ୍ର ଯେଉଁ ଆଇଲିଆକ୍ କ୍ରେଷ୍ଟ ଅଛି, ସେଇଥିରୁ ବୋନ୍ ମ୍ୟାରୋ ଆମେ ନେଉ, କାରଣ ସେଥିରୁ ସବୁ ନୂଆ ଟିସ୍ୟୁ ତିଆରି ହୁଏ। ସେଇ ବୋନ୍ ମ୍ୟାରୋ ନେଇକି, it is similar to PRP, କିନ୍ତୁ ଡିଫରେଣ୍ଟ କ'ଣ? ଏଟା ନିଜ ଷ୍ଟେମ୍ ସେଲ୍ ନେଲା, ଆଉ ଟିକେ ହାଇ କନସେନ୍ଟ୍ରେସନ୍, ମୋର୍ ଇଫେକ୍ଟିଭ୍। ତାକୁ ନେଇକି ଏଗେନ୍ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ରେ ସେ ନି ଜଏଣ୍ଟ ଦେଉ। ତାକୁ କୁହାଯାଏ ବୋନ୍ ମ୍ୟାରୋ ଆସ୍ପିରେଟ୍ କନସେନ୍ଟ୍ରେଟ୍ ବା stem cell therapy. This is again in recent times, last 5, 7 year, 10 ଇୟର୍ସରେ very popular, ଭଲ ଇଫେକ୍ଟିଭ ଜଣାପଡ଼ୁଛି। ଆଉ ଏଗେନ୍ ଆ ଦେହରେ ଗ୍ରେଡ୍ 2, ଗ୍ରେଡ୍
ସାର୍, ଓଡ଼ିଶାରେ ସବୁ ହସ୍ପିଟାଲରେ ଆଭେଲେବଲ ଅଛି ଷ୍ଟେମ୍ ସେଲ୍ ଥେରାପି?
ଷ୍ଟେମ୍ ସେଲ୍ ଥେରାପିଟା ଆମେ କରୁଛୁ ଏବେ ବି। ବେଶୀ କଷ୍ଟଲି ବି ନୁହଁ।
Better than PRP?
PRP ଠୁ ବି ରିସେଣ୍ଟ ଷ୍ଟଡିଜ୍ ପାଇଛି ଲିଟିଲ୍ ବେଟର ଦିଆଯାଏ ଷ୍ଟେମ୍ ସେଲ୍ ଥେରାପିଟା। ତେଣୁ ଏଇଟା ହେଲା ରିସେଣ୍ଟ ଆଡଭାନ୍ସେସ୍। ଆଉ ଗୋଟେ ଜିନିଷ ହେଲା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ମାନେ କ'ଣ ହୁଏ, ନି ଚାରିପଟେ ଯେଉଁ ନର୍ଭ ଗୁଡ଼ା ଅଛି, ଯେଉଁଟାକି ନି ଜଏଣ୍ଟକୁ ପେନ୍ କ୍ୟାରି କରୁଛନ୍ତି ଆମକୁ, ଆପଣଙ୍କ ଆର୍ଥରାଇଟିସ୍ ହେଲା, ଯାହା ବି ହେଲା, କ'ଣ ଅଛି, ସେ ନର୍ଭ ଗୁଡ଼ା ଆକ୍ଟିଭେଟ୍ ହେଇକି ସ୍ପାଇନାଲ୍ କର୍ଡ଼କୁ ପେନ୍ ପଠାନ୍ତି। ତେଣୁ ଆମକୁ ଲାଗିଲା ପେନ୍ ହୁଏ ବୋଲି। ତେଣୁ ସେ ପେନ୍ କ୍ୟାରିଂ ନର୍ଭକୁ ଆମେ ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି ମେସିନ୍ ଦ୍ୱାରା ହାଇ ଫ୍ରିକ୍ୱେନ୍ସି ଟେମ୍ପରେଚର କରେଣ୍ଟରେ କୋଆଗୁଲେସନ୍ କରୁ। କଲେ କ'ଣ ହେବ? ସେ ପେନ୍ କ୍ୟାରି କରିପାରିବେ। ଆପଣଙ୍କ ଆର୍ଥରାଇଟିସ୍ରେ ଫରକ ହେବନି, କିନ୍ତୁ ପେନ୍ କମ୍ ଅନୁଭୂତ ହେବ। ଏଇଟା ଗୋଟେ ଲାଟେଷ୍ଟ ଥେରାପି। ଯେଉଁମାନେ ଆର୍ଲି ମଡରେଟ୍ ଆର୍ଥରାଇଟିସ୍ ଅଛି, ଯେଉଁମାନେ କି ଇଭିନ୍ ଷ୍ଟେଜ୍ 4ରେ ଚାହୁଁଛନ୍ତି, ସର୍ଜରୀ କରିବାକୁ ଚାହୁଁନାହାନ୍ତି, ଏଜ୍ ବେଶୀ ହେଲାଣି, ଏଇ ଟ୍ରିଟମେଣ୍ଟ ଦେଲେ ଲୋକ ଆରାମସେ 6ରୁ 12 ମାସ ଭଲ ପେନ୍ ରିଲିଫ୍ ରହୁଛି, 50-70% ପେନ୍ କମି ରହୁଛି। ଏଇଟା ହେଲା ନନ୍ ସର୍ଜିକାଲ ଟ୍ରିଟମେଣ୍ଟ। ଆଉ ବାକି ସର୍ଜିକାଲ ଗଲେ ଟୋଟାଲ ନି ରିପ୍ଲେସମେଣ୍ଟ ହୁଏ। ନି ରିପ୍ଲେସମେଣ୍ଟ ବର୍ତ୍ତମାନ ଟାଇମ୍ରେ ଅର୍ଥୋପେଡ଼ିକ୍ ସର୍ଜନ ଯେଉଁମାନେ କରୁଛନ୍ତି, ସେମାନେ ବି ନି ରିପ୍ଲେସମେଣ୍ଟରେ ନୂଆ ଟେକ୍ନୋଲୋଜି ହେଲା ରୋବୋଟିକ୍ ନି ରିପ୍ଲେସମେଣ୍ଟ, କାଫି ଆଡ଼ଭାନ୍ସ ଆସିଛି। କ'ଣ ଅଛି, ଲିଟିଲ୍ କଷ୍ଟଲି, କିନ୍ତୁ ଏଇଟା ହେଲା ଲାଟେଷ୍ଟ ଟ୍ରିଟମେଣ୍ଟ ମୋଡାଲିଟି ନି ଆର୍ଥରାଇଟିସ୍ ପାଇଁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆପଣ କହିଲେ ଆମକୁ ଯେ କି ଅଷ୍ଟିଓଆର୍ଥ୍ରାଇଟିସ୍, ଅଷ୍ଟିଓପୋରୋସିସ୍ ଏ ବିଷୟରେ କହିଲେ ଆଉ କେମିତି ସଚେତନ ହେବେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you, thank you.
ତ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ବୟସ ବଢ଼ିଲେ କେମିତି ବୋନ୍କୁ ଷ୍ଟ୍ରଙ୍ଗ ରଖିବେ, କେମିତି ଅଷ୍ଟିଓଆର୍ଥ୍ରାଇଟିସ୍ କି ଅଷ୍ଟିଓପୋରୋସିସ୍ ରୋଗ ନ ହେବ, ସେଥିପାଇଁ କେମିତି ପ୍ରତିକାର କରିବେ। ତ ବହୁତ ବହୁତ ଧନ୍ୟବାଦ। ତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।